ପ୍ରଣାମ ଓଡ଼ିଶା।
ନମସ୍କାର, ଶୁଭ ସକାଳ। ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଖାସ୍ ଅଧ୍ୟାୟକୁ।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ମଡେଲ ତଥା ଅଲିଉଡ୍ ଏବଂ ଟଲିଉଡ୍ ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରିୟଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। Very good morning to you.
Good morning.
Good morning.
ସକାଳର ମାହୋଲ, ସୁନ୍ଦର କାର୍ଯ୍ୟକ୍ରମ ବି। ପ୍ରଥମେ ପ୍ରିୟଙ୍କା, ଜାଣିବାକୁ ଚାହିଁବୁ କେମିତି ଅଛନ୍ତି? ବହୁତ ସୁନ୍ଦର ଦେଖାଯାଉଛନ୍ତି, ଭଲ ବି ଥିବେ ଆଶା କରୁଛୁ।
Thank you so much, but ମାନେ ମୁଁ ସେତେବେଳଠୁ ଆପଣମାନଙ୍କୁ ଦେଖୁଛି, ଆପଣମାନେ କାଫି ସୁନ୍ଦର ଦେଖାଯାଉଛନ୍ତି ଆଉ ଏନର୍ଜେଟିକ୍ ଦେଖାଯାଉଛନ୍ତି। ଆପଣଙ୍କ ଏନର୍ଜି ଦେଖି ମୋତେ କାଫି ଏନର୍ଜି ମିଳୁଛି। ସୋ ଏତେ ମାନେ ୱିଣ୍ଟର ମର୍ଣ୍ଣିଂରେ ଯେଉଁ ଉଠେଇକି ଆଣିଛନ୍ତି ମୋତେ, ତ ଆପଣମାନଙ୍କୁ ଦେଖି ଆଟଲିଷ୍ଟ ଟିକେ ଏନର୍ଜେଟିକ୍ ହେଇଗଲି।
ଟିକେ ତ କଷ୍ଟ ଦେଇ ଦେଇଛୁ, କିନ୍ତୁ କ'ଣ କରିବା, ଦର୍ଶକ ତ ଅପେକ୍ଷାରେ ରହିଛନ୍ତି ଆମ ମଡେଲକୁ, ଅଭିନେତ୍ରୀଙ୍କୁ ସକାଳୁ ଦେଖିବା ପାଇଁ, ତାଙ୍କ ବିଷୟରେ ବହୁତ କଥା ଜାଣିବା ପାଇଁ। ତ ପ୍ରିୟଙ୍କାଙ୍କ ବିଷୟରେ ବି ଆମେ ଆଜି ବହୁତ କିଛି ଆଲୋଚନା କରିବା। ସୁଟିଂ ଯଦିଓ ଲେଟ୍ ନାଇଟ୍ରେ ସାରିକି ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିବା ଯେ ଏବେ କେମିତି ଚାଲିଛି ଆପଣଙ୍କର କରିୟର?
ସି, ଡେଫିନେଟଲି ମାନେ ମୁଁ ଜାଣିନି, ବଟ୍ ମୋ ପାଇଁ ମୋତେ ଲାଗେ ଯେ still I'm struggler. Still କ'ଣ, I am struggler. ତ ଲାଇଫ୍ ମାନେ କ'ଣ, ଏଣ୍ଡ ପର୍ଯ୍ୟନ୍ତ ସମସ୍ତେ ହିଁ ଷ୍ଟ୍ରଗଲ୍ କରନ୍ତି। କେହି ବି ମାନେ କ'ଣ କାହାର କେଉଁଟା ମାନେ ସକ୍ସେସ୍ର ମାନେ ଏଣ୍ଡ ବୋଲି କେବେ କୁହାଯାଇ ପାରିବନି। ସୋ ଜଷ୍ଟ ଅ ଷ୍ଟ୍ରଗଲର, କ'ଣ କହିବି କରିୟର ବିଷୟରେ।
ବଟ୍ ପ୍ରିୟଙ୍କା, ଇଏ ଯାତ୍ରା ମଡେଲିଂରୁ ଆରମ୍ଭ ହେଲା?
ହଁ, because ମୋତେ ଛୁଆବେଳୁ ହିଁ ଆକ୍ଟ୍ରେସ୍ ବନିବାର ଥିଲା। There is a different
କେତେ ଛୋଟବେଳୁ ଜାଣିଥିଲେ କି ମତେ ଆକ୍ଟ୍ରେସ୍ ହବାର ଅଛି?
ଛୁଆବେଳୁ ମୁଁ ବହୁତ ନଟଙ୍କି କରେ ପ୍ରାୟ। ମାନେ ଏମିତି ଘରେ ସେ ସବୁ ଏତେ ମାନେ କ'ଣ ମାନେ ଏଣ୍ଟରଟେନ୍ କରନ୍ତିନି, ଯେହେତୁ ମୁଁ ୱେଟ୍ କରିକି ବସେ ଯେ ଜଏଣ୍ଟ ଫ୍ୟାମିଲି, ଅର୍ଥୋଡକ୍ସ ଫ୍ୟାମିଲି, ତ ଏଇଆ ଯେ ଘରେ ସବୁବେଳେ କ'ଣ କରନ୍ତି ନା କାଫି ଷ୍ଟ୍ରିକ୍ଟ ଥାନ୍ତି ପାଠପଢ଼ାକୁ ନେଇକି। ମୁଁ ଛୁଆବେଳଠୁ ପାଠରେ କାଫି ଭଲ ଥିଲି, ସେଇ ଜିନିଷରେ କେବେ କାହାକୁ କହିବାକୁ ଚାନ୍ସ ଦେଇନି। ଷ୍ଟିଲ୍ ଘର ଲୋକ ସେଇ ଜିନିଷକୁ ବହୁତ ଟିକେ ଅପୋଜ କରନ୍ତି, କ'ଣ ପାଇଁ ଡାନ୍ସ କରିବୁ, କ'ଣ ପାଇଁ ତୁ ଏମିତି ଡାଇଭର୍ଟ ହେଉଛୁ, କ'ଣ ପାଇଁ ଡିଷ୍ଟ୍ରାକ୍ଟ ହେଉଛୁ, ପାଠ କାହିଁ ପଢ଼ୁନୁ? ସୋ ମୁଁ ୱେଟ୍ କରିଥାଏ ମୋ ମାମା କେତେବେଳେ ମାନେ ମନ୍ଥରେ ଗୋଟେ ଦୁଇଥର ଯେତେବେଳେ ବାହାରକୁ ଯିବ, ମୁଁ ମସ୍ତ ସେ ଡୋର୍ ବୋର୍ ଲକ୍ କରିକି ମୁଁ ମୋର ପୁରା ହିରୋଇନ୍ ଜୋନ୍କୁ ପଳେଇ ଆସେ। ନେକ୍ସଟ ସେ ଜିନିଷ ମୁଁ ଜାଣିନଥିଲି ଯେ ମୁଁ କେବେ ଆକ୍ଟ୍ରେସ୍ ହେବି ବୋଲି। ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, severe accident. I was into ICU for ମାନେ 2 ମନ୍ଥସ୍। ମୁଁ ଜଳି ଯାଇଥିଲି, 11 କେଭିର ସକ୍ ଲାଗିଥିଲା।
କେମିତି?
ଖେଳୁଥିଲି ଛୋଟବେଳେ, ଖେଳିଲା ବେଳେ ସେଭେନ୍ଥ କ୍ଲାସ୍ର ଥିଲି। ବୋର୍ଡ଼ ଏକ୍ଜାମ୍ସ ଆଉ ମାତ୍ର 20 ଦିନ ଥିଲା, ସରି, ପ୍ରି ବୋର୍ଡ଼ ଏକ୍ଜାମ୍ 20 ଦିନ ଥିଲା, ବୋର୍ଡ଼ ଏକ୍ଜାମ୍ ପରେ ହେଇଥାନ୍ତା। ସୋ ଆଇସିୟୁରେ ଥିଲି, କେମିତି ନା ମୋତେ କରେଣ୍ଟ ସକ୍ ଲାଗିଲା। ସୋ ମାନେ ଏକ୍ଜାମ୍ ଅଛି ଆଗକୁ, ମୁଁ ଆହୁରି ପ୍ୟାନିକ୍ କରୁଥିଲି। ଷ୍ଟିଲ୍ ମୁଁ ଏକ୍ଜାମ୍ ଦେଇଛି ଆଣ୍ଡ ଏକ୍ଜାମ୍ରେ ଭଲ ସ୍କୋର୍ ବି କଲି। ଆଣ୍ଡ କେମିତି ନା ସେଇ ସବୁ ଜିନିଷ ପରେ ମାନେ କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ମନକୁ ଗୋଟେ ଏମିତି ହେଇଯାଇଥିଲା, ସମସ୍ତେ କହୁଥିଲେ, ହେ, ଏତେ ଛୋଟ ଛୁଆଟା ଏମିତି ହେଇଗଲା, କେହି ବାହା ହେବେନି, କ'ଣ କରିବ ତା ଲାଇଫ୍ରେ? ଏଇସବୁ ଜିନିଷ ଗୁଡ଼ାକ କାଫି ପିଞ୍ଚ କରୁଥିଲା ମୋତେ। ସୋ ସେଇ ଟାଇମ୍ରେ ଯେତେବେଳେ ବଡ଼ ହେଉଥିଲି, ତ ଧୀରେ ଧୀରେ ଏଇଟା ଜାଣିବାକୁ ପାଇଲି ଯେ ଲୋକମାନେ ଟିଭିରେ ବାହାରୁଥିବା ଲୋକଙ୍କୁ ଭାବନ୍ତି ଯେ ସେମାନେ ବହୁତ ପରଫେକ୍ଟ। ସମସ୍ତେ ଆମେ ମାନେ ସବୁବେଳେ ନର୍ମାଲି ଆପଣ ବି ଛୋଟବେଳେ ଯେତେବେଳେ ଘର ଲୋକ କହୁଥିବେ, ଦେଖ, ଏ ଝିଅଟା ସେ ହିରୋଇନ୍ ପରିକା ଦେଖାଯାଉନି, ଏ ଝିଅଟା ତା ପରିକା ଦେଖାଯାଉନି। ସୋ ମୋତେ ମୋର ସେ ଭୟଟାକୁ ଓଭରକମ୍ କରିବାର ଥିଲା ଯେ ଲୋକମାନେ ସେ ସିମ୍ପାଥି ମୋତେ ନ ଦିଅନ୍ତୁ। ସୋ ସେଇ ଜିନିଷରୁ ମୋତେ ଆସିଗଲା ଆକ୍ଟ୍ରେସ୍ ହେବାର ମାନେ ସେ ପୁରା ପୁରା ବହୁତ ହି ଜ୍ୟାଦା ମୁଁ ଡେସ୍ପରେଟ୍ ଥିଲି ଯେ ନାଇଁ, ମୋତେ ଆକ୍ଟ୍ରେସ୍ ହିଁ ହେବାର ଅଛି।
ଆପଣଙ୍କ ଫ୍ୟାମିଲିରେ ଆପଣ ଗୋଟେ ଝିଅ ନା ଆଉ ବି ଅଛନ୍ତି ଝିଅ ଯେଉଁମାନେ କି ଏଇ ଲାଇନରେ କିଛି ଆଗକୁ ବଢିଛନ୍ତି?
ମୋର ଦୂର ଦୂର ପର୍ଯ୍ୟନ୍ତ କେହି ନାହାନ୍ତି, ମାନେ କୁଆଡ଼େ ବି କେହି ନାହାନ୍ତି, ନା ମୋ ଫ୍ରେଣ୍ଡସ୍, ନା ମୋ ପାପାଙ୍କ ଫ୍ରେଣ୍ଡସ୍, ନା ମୋର କିଏ ରିଲେଟିଭ୍ସ, କେହି କେବେ ନାହାନ୍ତି ମୋର ଇଣ୍ଡଷ୍ଟ୍ରି।
ଇଣ୍ଡଷ୍ଟ୍ରିରେ ଆପଣଙ୍କ ଫ୍ୟାମିଲିରେ ଆପଣ ହେଉଛନ୍ତି ପ୍ରଥମ, ଆଚ୍ଛା।
ମୁଁ ଫର୍ଷ୍ଟ। Extremely first.
ମଡେଲିଂରୁ କେମିତି କ'ଣ କେବେ ଆରମ୍ଭ କଲେ ମଡେଲିଂ? ସେଥିପାଇଁ ବିଧିବଦ୍ଧ କିଛି ଟ୍ରେନିଂ ନେଇଛନ୍ତି ନା ନାହିଁ?
ମଡେଲିଂ ଏଥିପାଇଁ ଷ୍ଟାର୍ଟ କଲି, ସି, ମଡେଲ ହବାର ମାନେ ମୁଁ ଫାର୍ଷ୍ଟରୁ ଭାବିନଥିଲି ଯେ ମୁଁ କେବେ ଏଲିଜିବଲ୍ ବି ହେବି। I am just 5'2", ତ 5'2 ହାଇଟ୍ର ଗୋଟେ ଝିଅଟା କେବେ ମଡେଲ ହେବା କଥା ମାନେ, କାହିଁକିନା ମଡେଲିଂରେ ଡେଫିନେଟଲି ଆପଣଙ୍କର ହାଇଟ୍ ଆଉ ଫିଗର କାଫି ପରଫେକ୍ଟ ରହିବା ଦରକାର। ତ ଏଇଆ ଥିଲା, ମୋତେ ଆକ୍ଟ୍ରେସ୍ ବନିବାର ଥିଲା। ମୋର କଣ୍ଟାକ୍ଟସ୍ କିଛି ନଥିଲା, ବଟ୍ ମୁଁ ଯିବି କେମିତି? ତ ସେଇ ଯେଉଁ ମୋତେ ଫଟୋ ସୁଟ୍ସ ଯାହା ବି ମୋତେ ଏମିତି ମାନେ ଆସାଇନମେଣ୍ଟସ୍ ମିଳୁଥିଲା କ'ଣ, I approach from myself କି ନାଇଁ
ଯେହେତୁ ଆପଣଙ୍କର ଇଚ୍ଛା ଥିଲା।
ହଁ ସାର୍, ଟିକେ ପ୍ଲିଜ୍ ମାନେ କ'ଣ କେଉଁଥିରେ କିଛି ଚାନ୍ସ ମିଳୁ। I started ଆଜ୍ ଅ ମାନେ ପ୍ରପ୍ ମଡ଼େଲ୍, ଗୋଟେ ମାନେ ସାଇଡ଼୍ରେ ମାନେ ଏମିତି ମଡ଼େଲ୍, ଅନ୍ୟ ଲିଡ୍ ମଡ଼େଲ୍ ମାନଙ୍କ ସାଇଡ଼୍ରେ ଏମିତି ରହିବା ପାଇଁ। ଦେନ୍ ଧୀରେ ଧୀରେ ସେଇ ଜିନିଷରୁ କାଫି ମାନେ ବହୁତ ଦିନ, ଲାଇକ୍ 6-7 ମନ୍ଥସ୍ ପରେ ଗୋଟେ ଯେଉଁଥିରେ କି ମୋତେ ମିଳିଲା କି ଯେଉଁଥିରେ କି ମୁଁ ହିଁ ଏକଲା ଥିଲି। ସୋ ସେମିତି ଧୀରେ ଧୀରେ।
ସେତେବେଳେ କୋଉ ଷ୍ଟାଣ୍ଡାର୍ଡରେ ଥିଲେ, କୋଉ କ୍ଲାସରେ ପଢୁଥିଲେ?
ମୁଁ BSc final ଇୟର୍ରେ ଥିଲି। ମୁଁ 2017 କଥା କହୁଛି, ମୁଁ ଯେବେ ଷ୍ଟାର୍ଟ କଲି ମୋର ଜଷ୍ଟ BSc second year ସରିଥିଲା।
2017ରେ ଆପଣ ଆରମ୍ଭ କଲେ କ୍ୟାରିୟର ଆଉ 2020ରେ ଆପଣଙ୍କୁ ମିଳିଲା ଟାଇଟେଲ୍।
ହଁ, ତା ପୂର୍ବରୁ ବି ମୁଁ ଏଇ ପେଜେଣ୍ଟରେ ପାର୍ଟିସିପେଟ୍, ଏଇ ପେଜେଣ୍ଟ କ'ଣ, ବହୁତ ସାରା ପେଜେଣ୍ଟରେ ପାର୍ଟିସିପେଟ୍ କରିଛି। ମୋତେ ଗୋଟେ ସବଟାଇଟଲ୍ ବି କେଉଁ ପେଜେଣ୍ଟରୁ ମିଳିନଥିଲା। ମୁଁ ଜାଣିନି ଲିଟରାଲି କାହିଁକି, ବଟ୍ ସେଇ ଜିନିଷ ମାନେ ମୋତେ ଆହୁରି ଜିଦି।
କିନ୍ତୁ ଆପଣ କୋଉଠି ନା କୋଉଠି ୱିନର ହେବା ପାଇଁ ଇଚ୍ଛା ରଖିଥିଲେ, ସେଥିପାଇଁ ସବଟାଇଟଲ ବି ମିଳିଲାନି, ସିଧାସଳଖ ୱିନର ହେଇଗଲେ।
ଟ୍ରଷ୍ଟ ମି, ମୁଁ ୱିନର କଥା କେବେ ବି ଭାବେନି। ମୁଁ ସବୁବେଳେ ଭାବେ ଯେ ମୁଁ ପାର୍ଟିସିପେଟ୍ କରିବି, ମୋତେ ସେଟା ମାନେ ଭିତରୁ ଗୋଟେ ବହୁତ ଖୁସି ଦିଏ ଯେ ମୁଁ ବହୁତ ସାରା ମାନେ ବହୁତ ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି, ସମସ୍ତଙ୍କଠୁ ବହୁତ କିଛି ଶିଖିବି, ମୁଁ ଦେଖିବି, ମୁଁ ସମସ୍ତଙ୍କୁ ବହୁତ ଅବଜର୍ଭ କରେ। ଯେହେତୁ ମୁଁ କହିଲି ଯେ ଛୋଟବେଳଠୁ ଆକ୍ଟ୍ରେସ୍, ଯେବେଠୁ ହିଁ ଭାବି ଦେଇଛି ଆକ୍ଟ୍ରେସ୍ ହେବି, ମୁଁ ବହୁତ ମାନେ କ'ଣ ଆକ୍ଟ୍ରେସ୍ ମାନଙ୍କ ଭଳିଆ ବଞ୍ଚିବାକୁ ଚେଷ୍ଟା କରେ, ମାନେ କ'ଣ ସବୁ ଜିନିଷରେ କାଫି ଅବଜର୍ଭ କରେ, ସିଏ କେମିତି କଥା କହୁଛନ୍ତି, ଇଏ କେମିତି ବସୁଛନ୍ତି, ସିଏ କେମିତି ଚାଲୁଛନ୍ତି, ସେଇ ଜିନିଷ ସବୁ ଅବଜର୍ଭ କରେ। ତ ମୋତେ ଅଧିକରୁ ଅଧିକ ଲୋକଙ୍କ ସାଙ୍ଗେ ମିଶିବାକୁ ଭଲ ଲାଗେ।
ନିଶ୍ଚୟ। ସବଟାଇଟଲ କଥା ଆପଣ କହିଲେ, ସେ ଯାହା ତ ହୁଏ ସେଟା ଭଲ ପାଇଁ ହୁଏ କୁହନ୍ତି। ଆପଣ ପୂର୍ବରୁ ବହୁତ ଥର ଟ୍ରାଏ କରିଛନ୍ତି, କିନ୍ତୁ ଫାଇନାଲି ଆପଣଙ୍କୁ 2020ରେ ICF miss India ସେ ଟାଇଟଲଟି ମିଳିଲା, ୱିନର ହେଲେ। ତା ପାଇଁ ଯେତିକି ପ୍ରସ୍ତୁତି ଆପଣ କରିଥିଲେ, ଟାଇଟଲଟି ହାସଲ କରିବା ପରେ ଆପଣଙ୍କର ରିଆକ୍ସନ୍ କ'ଣ ଥିଲା, ଫ୍ୟାମିଲିର ରିଆକ୍ସନ୍ କ'ଣ ଥିଲା?
ଟୁ ବି ଭେରି ଫ୍ରାଙ୍କ, ମୁଁ ବହୁତ ଖୁସି ଥିଲି। ଘର ଲୋକମାନେ, ସ୍ପେଶାଲି ମୋ ପାପା ତ ମୋ ଠାରୁ ବେଶୀ ଖୁସି ଥିଲେ। ଘର ଲୋକ ଫର୍ଷ୍ଟରୁ ସପୋର୍ଟିଭ୍ ନଥିଲେ, ବଟ୍ ICF miss India କୋଉଠି ନା କୋଉଠି ମୋ ପାଇଁ ଗୋଟେ ଏମିତି ଯେଉଁ କହନ୍ତି ନା ଟର୍ଣ୍ଣିଂ ପଏଣ୍ଟ ଗୋଟେ ରହିଲା। କାହିଁକି ନା ତାପରେ ତାଙ୍କ ବାପା ମାମାଙ୍କୁ ହଉ ୟା ଫିର୍ ମୋ ଫ୍ୟାମିଲି ମେମ୍ବର୍ସକୁ ହଉ, ମୁଁ କାକାଙ୍କୁ ମୋର ବହୁତ ଡରେ, ଜଏଣ୍ଟ ଫ୍ୟାମିଲି, କାକାଙ୍କୁ ବହୁତ ଡରେ, ତ ମୁଁ କେବେ ସାମ୍ନାରେ କଥା ବି ହେଇନି। ତ କାକାଙ୍କ ରିଆକ୍ସନ୍ ଚେଞ୍ଜ ହେବା ଦେଖିକି ଲାଇକ୍ ସିଏ ସପୋର୍ଟ କରିବା ମାନେ ଷ୍ଟାର୍ଟ କଲେ ସେବେଠୁ। ସୋ ସେଇ ସବୁ ଜିନିଷ ମୋତେ ବହୁତ ଭିତରୁ ବହୁତ ପଜିଟିଭ୍ ଭାଇବ୍ସ ଦିଏ, ବହୁତ ଭଲ ଫିଲ୍ ହୁଏ। ତ ଡେଫିନେଟଲି ବହୁତ ହି ଖୁସି ଅଛି ତାପରେ ମୁଁ।
କିନ୍ତୁ ଯେବେ 2020ର ଟାଇଟେଲ୍ ଆପଣ ହାସିଲ କଲେ, ତାପରେ ଆକ୍ଟିଂ କ୍ୟାରିୟର ଆଗକୁ ଯାଇଥିଲା ନା ତା ପୂର୍ବରୁ ବି ଆକ୍ଟିଂ ପାଇଁ ଅଫର୍ ଥିଲା?
ତା ପୂର୍ବରୁ ବି ହିଁ ମୁଁ ଆକ୍ଟିଂ କରୁଥିଲି।
ଓକେ, ଆକ୍ଟିଂର ଏ ଯାତ୍ରା କେମିତି ଷ୍ଟାର୍ଟ ହେଲା? ଆପଣଙ୍କ ପୋର୍ଟଫୋଲିଓ ଦେଖି କାହାକୁ ଆପ୍ରୋଚ୍ କରିଥିଲେ କି କେମିତି କ'ଣ ଆସିଥିଲା ଏ
ମୋର ଗୋଟେ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ମୁଁ ମେଣ୍ଟେନ୍ କରୁଥିଲି, ମଡ଼େଲ ପ୍ରୋଫାଇଲ୍ ମେଣ୍ଟେନ୍ କରୁଥିଲି। ତ ସେଇଟା ଦେଖିକି ମୋତେ ତେଲୁଗୁ ସର୍ଟ ଫିଲ୍ମସ୍ ପାଇଁ ବହୁତ ସାରା କଲ୍ସ ଆସେ। ମୁଁ ଜାଣିନି କ'ଣ ପାଇଁ ଓଡ଼ିଶାରୁ ତ କେବେ କେହି କଲ୍ କରିନଥିଲେ। ଗାଁ କନ୍ୟା ସିଙ୍ଗାଣି ନାକି, ତ ଓଡ଼ିଶାରୁ କେହି କେବେ ପଚାରି ନଥିଲେ। ତ ଫାର୍ଷ୍ଟ ମୋତେ ଯେତେବେଳେ ତେଲୁଗୁ ସର୍ଟ ଫିଲ୍ମସ୍ ପାଇଁ କଲ୍ ଆସିଲା, ମୁଁ ଯାଇଥିଲି ହାଇଦ୍ରାବାଦ ଅତ୍ତାପୁରମ୍, ତିନିଟା ସର୍ଟ ଫିଲ୍ମସ୍ କରିଥିଲି ଡ୍ୟୁରିଂ ମାଇ ସୁଟ୍ସ। ତ ସେଇ ଭିତରେ ହିଁ ମୋତେ ଓଡ଼ିଶାରୁ ମାନେ କିଛିଟା ମ୍ୟୁଜିକ୍ ଭିଡ଼ିଓଜ୍ ପାଇଁ କଲ୍ ଆସିଲା। ମେ ବି ମୋର ଅପଡେଟ୍ସ ଦେଖିକି ଫେସବୁକ୍ରେ ହଉ ୟା ଫିର୍ ଇନଷ୍ଟାଗ୍ରାମରେ କି ମୁଁ ସୁଟିଂ କରୁଛି ୟା ଫିର୍ ମୁଁ ମୋ ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଛି ବୋଲି, ତ ସେଇ ଟାଇମ୍ରେ ଆସିଲା ବହୁତ ସାରା କଲ୍। ଦେନ୍ ମୁଁ ଆସିଲା ପରେ ତାପରେ ଧୀରେ ଧୀରେ ଷ୍ଟାର୍ଟ।
ତାପରେ ସିରିଏଲରେ ହିଁ ଆପଣ ବୋଧହୁଏ ଆରମ୍ଭ କଲେ?
ନା, ମୁଁ ମ୍ୟୁଜିକ୍ ଭିଡ଼ିଓଜରୁ ହିଁ ଷ୍ଟାର୍ଟ କରିଛି। ମ୍ୟୁଜିକ୍ ଭିଡ଼ିଓଜ ପରେ ମୁଁ ସିନେ ଷ୍ଟାର କି ଖୋଜ, ଗୋଟେ ରିଆଲିଟି ଶୋ, ଫାଇନାଲିଷ୍ଟ ଥିଲି ମୁଁ ସେଥିରେ, ତ ସିନେ ଷ୍ଟାର କି ଖୋଜରେ ଯାଇଥିଲି। ତାପରେ ସିନେ ଷ୍ଟାର ପୂର୍ବରୁ ମୋତେ ଗୋଟେ ଫିଲ୍ମ ମିଳିଥିଲା, ବଟ୍ ସିନେ ଷ୍ଟାରରେ ପରଫର୍ମାନ୍ସ ଦେଖିକି, ମାନେ ପରଫର୍ମାନ୍ସ ପରେ ସେ ଜିନିଷଟା ଗୋଟେ ମାନେ ସେମାନେ ମୋତେ ଲକ୍ କଲେ। ମିଳିଥିଲା, ବଟ୍ ମୁଁ ଜାଣିନଥିଲି ଯେ ସେମାନେ ଏତେ ସିଓର ହେବେ କି ନ ହେବେ, କାରଣ ନ୍ୟୁ କମରଙ୍କ ଉପରେ ନର୍ମାଲି ବି କେହି ଏତେ ଟ୍ରଷ୍ଟ କରନ୍ତିନି। ସୋ ଆମର କ'ଣ ମୋ ସିନେଷ୍ଟାରରେ ମୋ ପରଫର୍ମାନ୍ସ ଦେଖିଲା ପରେ ସେମାନେ ମୋତେ ଲକ୍ କଲେ। ଇଭେନ୍ ଆମେମାନେ ସୁଟିଂ ବି ଡନ୍ ମାନେ ହେଇସାରିଛି ସେବେଠାରୁ ହିଁ। ଟିଜର ରିଲିଜ୍ ହେଇଯାଇଛି ହ୍ୟାପି ଏଣ୍ଡିଂର, ବଟ୍ ଏପର୍ଯ୍ୟନ୍ତ ଅପେକ୍ଷାରେ ରିଲିଜ୍ର।
ଠିକ୍ ଅଛି, ଆମେ ଆକ୍ଟିଂ କ୍ୟାରିୟରକୁ ଆସିବା, କିନ୍ତୁ ଟିକେ ମଡେଲିଂ ଉପରେ ପ୍ରଥମେ ଆଲୋଚନା କରିଦେବା।
Definitely.
2020ର ସେ ଟାଇଟଲ୍ ହାତେଇବା ପାଇଁ କେମିତି କ'ଣ ପ୍ରିପାରେସନ୍ ଥିଲା ଆଉ ଟାଇଟଲ୍ ହାତେଇବା ଆପଣଙ୍କ ପାଇଁ କେତେ ମୁସ୍କିଲ ଥିଲା? କାରଣ ଆପଣ କହୁଛନ୍ତି କି ବିଧିବଦ୍ଧ ମଡେଲିଂର ଟ୍ରେନିଂ ଆପଣ ନେଇନଥିଲେ, ଯାହା ଧୀରେ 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 ନିଜେ ପ୍ରାକ୍ଟିସ୍ କରୁ କରୁ ନିଜ ତରଫରୁ ଇଣ୍ଟରେଷ୍ଟ ଥାଉ?
ସିନିୟର ମଡେଲ୍ସ ମାନଙ୍କଠୁ କାଫି ଟିପ୍ସ ନିଏ। ବହୁତ ଜଣ ସିନିୟର ମଡେଲ୍ସଙ୍କଠୁ କାଫି ଟିପ୍ସ ନେଇଛି। ଗ୍ରୁମିଂ କ୍ଲାସ୍ ଗୋଟେ ଦୁଇଟା ଏମିତି short term grooming classes join କରିଛି, ୟୁଟ୍ୟୁବରୁ ଶିଖେ। ବାକି ଏଇଆ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ସେଇ ଟାଇମ୍ରେ ମୋ ପାଖରେ ମାନେ କିଛି ବି ସୋର୍ସ ନଥିଲା କେଉଁ ବି ହିସାବରେ ମୁଁ କିଛି ଶିଖିପାରିବି। ସୋ ଫାର୍ଷ୍ଟ ମୋତେ ଶିଖିବାର ଥିଲା, ବହୁତ ମଡେଲ୍ସ ମାନ, ମାନେ ସିନିୟର ମଡେଲ୍ସ ମାନଙ୍କଠୁ ଶିଖିଛି। ଆଣ୍ଡ ତାପରେ ବହୁତ ଜଣ ବି ହେଲ୍ପ କରିଛନ୍ତି ମୋତେ, ମାନେ ସେଇ ବହୁତ ଜଣ ଡିସ୍କସନ୍ କରିଛନ୍ତି, ଏମିତି ନାହିଁ ସେମିତି, ରେକ୍ଟିଫାଇ କରିଛନ୍ତି ସିନିୟର ମଡେଲ୍ସ। ତାପରେ ସେ ଜିନିଷ ପରେ ମୁଁ ଯେତେବେଳେ ବହୁତ ସାରା ବ୍ୟୁଟି ପେଜେଣ୍ଟରେ ପାର୍ଟିସିପେଟ୍ କରେ, ସେଇଠି ମୁଁ ଅବଜର୍ଭ କରେ, ମୁଁ ହାରି ବି ଯାଏ ଫର୍ଷ୍ଟରୁ ନା, ମୁଁ ଡିସ୍କ୍ୱାଲିଫାଏ ହେଇଯାଏ ଫର୍ଷ୍ଟରୁ, ଷ୍ଟାର୍ଟିଂରୁ। I don't know why, height ପାଇଁ ମେ ବି, କାହିଁକିନା ଗୋଟେ ମିନିମମ୍ କ୍ରାଇଟେରିଆ ଥାଏ 5'4", 5'5। ସେମାନେ ର୍ୟାମ୍ପରେ ନା ବଡ଼ ବଡ଼ ଝିଅମାନେ ଦେଖାଯାଆନ୍ତି, ମାନେ ଟଲ୍ ମଡେଲ୍ସ ମାନେ ଦେଖାଯାଆନ୍ତି, ଛୋଟ ଛୋଟ ଝିଅମାନେ ଦେଖାଯାଆନ୍ତିନି। ତ ମୁଁ କେବେ ଦେଖା ହିଁ ଯାଉନଥିଲି ମେ ବି।
ଆଚ୍ଛା, ବହୁତ ଗୁଡ଼ାଏ ଏମିତି ତ ରାଉଣ୍ଡ ଥାଏ, ତ କେତେଟା ରାଉଣ୍ଡ ଆପଣଙ୍କୁ ସେଥିରେ ରହିଥିଲା ଏବଂ ଆପଣ କ୍ୱାଲିଫାଇ କରିଛନ୍ତି?
ସେଥିରେ ଫର୍ଷ୍ଟ ଗୋଟେ ଥାଏ ୱାକ୍ ଦେଖନ୍ତି, କଷ୍ଟ୍ୟୁମ୍, ଯେମିତିକି ଗୋଟେ ଷ୍ଟେଟ୍ କଷ୍ଟ୍ୟୁମ୍ ରାଉଣ୍ଡ ଥାଏ। ଷ୍ଟେଟ୍ କଷ୍ଟ୍ୟୁମ୍ରେ ମୁଁ ପାଇକ ବିଦ୍ରୋହ କରିଥିଲି ଆମ ଖୋର୍ଦ୍ଧା, ଯେହେତୁ ମୁଁ ଖୋର୍ଦ୍ଧାରୁ, ତ ପାଇକ ବିଦ୍ରୋହ କରିଥିଲି। ତାପରେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥାଏ, ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଥାଏ, ତାପରେ ବିକିନି ରାଉଣ୍ଡ ମ୍ୟାଣ୍ଡେଟରୀ ଗୋଟେ ଗୋଟେ ପେଜେଣ୍ଟରେ ଥାଏ, ଗୋଟେ ଗୋଟେ ନଥାଏ, ମୋ ବାଲାରେ ଥିଲା। ତ ଏତେ ସାରା ସବୁ ରାଉଣ୍ଡସ୍ କ୍ୱାଲିଫାଏ କଲା ପରେ।
ଯେ ଏତେ ସବୁ ରାଉଣ୍ଡ ପାଇଁ କେବଳ ନିଜେ ନିଜେ ହିଁ ନିଜକୁ ପ୍ରିପେୟାର କରୁଥିଲେ ନା ଆଉ କାହାର ସାଥ ବି ଥିଲା ଆପଣଙ୍କୁ, ଏଥିରେ ସବୁଥିରେ ଟିପ୍ସ ଦେଉଥିଲେ?
ପ୍ରିପାରେସନ୍ରେ ମୁଁ ସବୁବେଳେ ଛୋଟବେଳଠୁ ହିଁ ଆଜି ଯାଏ ମୁଁ ଏଇଟା ବିଲିଭ୍ କରିଛି ଯେ ପ୍ରିପାରେସନ୍ ସବୁବେଳେ ନିଜର ଥାଏ। ସମସ୍ତଙ୍କଠୁ ଆମେ ମାନେ ଟିପ୍ସ ନେଇପାରିବା, ଟିପ୍ସ ନେଇକି ସେ ଜିନିଷକୁ ଆମେ ମାନେ କ'ଣ ଇମ୍ପ୍ଲିମେଣ୍ଟ କରିପାରିବା। ଷ୍ଟିଲ୍ ପ୍ରିପାରେସନ୍ ସବୁବେଳେ ନିଜର ଥାଏ। ଆମେ କେତେ ଏଫର୍ଟ ଦେଉଛେ, ଆମେ କେତେ ମାନେ ସେ ଜିନିଷକୁ ଶିଖିପାରୁଛେ। ତ ସେଇଟା ଚାହେ ଏକ୍ଜାମ୍ ହଉ ନା କାହିଁକି, କେଉଁ ଟିଚର୍ କେବେ କାହାକୁ କେବେ ବି ମାନେ ବାଟିକି ପିଆଇ ପାରିବେନି। ନିଜକୁ ହିଁ ପ୍ରିପେୟାର ହେବାକୁ ପଡ଼େ, ନିଜକୁ ଏଫର୍ଟସ୍ ହେବାକୁ ପଡ଼େ। ସୋ ମୁଁ ନିଜେ ମାନେ କ'ଣ କ୍ୱେଶ୍ଚିନ୍ ଆନ୍ସର୍ସ ଗୁଡ଼ାକ ବହୁତ, ମାନେ ବହୁତ ଦେଖିଛି। କ୍ୱେଶ୍ଚିନ୍ ଆନ୍ସର୍ସ କହିବାକୁ ଗଲେ ମାନୁଷୀ ଛିଲ୍ଲରଙ୍କର ଦେଖିଛି, ସୁସ୍ମିତା ସେନ, ପ୍ରିୟଙ୍କା ଚୋପଡ଼ା, ଅଲଗା ମାନେ ବାହାରର ବି ଯେଉଁମାନେ ମିସ୍ ୱାର୍ଲଡ, ମିସ୍ ଇଣ୍ଡିଆ ହୁଅନ୍ତି, ତାଙ୍କର ମାନେ ଯେଉଁ କ'ଣ କ୍ୱେଶ୍ଚିନ୍ ଆନ୍ସର୍ରେ ସେମାନେ କେମିତି ଆନ୍ସର୍ କରନ୍ତି। ଇଣ୍ଟ୍ରୋଡକ୍ସନ୍ ପ୍ରିପେୟାର କରିବାକୁ ପଡ଼େ, ତ ଇଣ୍ଟ୍ରୋଡକ୍ସନ୍ ଭାବି ଭାବି ପ୍ରିପେୟାର କରିବାକୁ ପଡ଼େ, କାହିଁକିନା ସର୍ଟ ଆଣ୍ଡ କ୍ରିସ୍ପ ରହିବା ଦରକାର। ଇଣ୍ଟ୍ରୋଡକ୍ସନ୍ରେ ଆମେ ମାନେ କିଛି ବି କହିପାରିବାନି। ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ଠିଆ ହେଇକି ଆମେ ମାନେ ଇଣ୍ଟ୍ରୋଡକ୍ସନ୍ରେ ମାନେ ନିଜ ବିଷୟରେ ଆମେ ସେଠି ଏସେ ଲେଖିପାରିବାନି, ସର୍ଟ ଆଣ୍ଡ କ୍ରିସ୍ପ ରହିବା ଦରକାର। ତ ତାକୁ ତାର ଗୋଟେ ପ୍ରିପାରେସନ୍ ମାନେ ତାର ହିଁ ଅଲଗା, କାହିଁକିନା ନିଜ ବିଷୟରେ ତୁମେ କ'ଣ କହିବ ଯେଉଁଟାକି ତାଙ୍କୁ ସେମିତି ମାନେ ଲାଗିବ ବି ଟଚି ଆଣ୍ଡ ନିଜ ବିଷୟରେ ବି ସବୁ କହିପାରିଥିବ।
ଆପଣଙ୍କ ପାଇଁ କେତେ ଟଫ୍ ଥିଲା ଜିତିବା?
ଡେଫିନେଟଲି ବହୁତ ଟଫ୍ ଥିଲା। ମୁଁ ତ ସେ କଥା କହିଲି, ଛୋଟ ଛୋଟ ଝିଅମାନେ ଦେଖାଯାଆନ୍ତିନି, ତ ମୁଁ ଦିଶୁ ହିଁ ନଥିବି ବୋଧେ ମୋତେ ଲାଗୁଛି।
କାହିଁକି, ଆପଣଙ୍କ ହାଇଟ୍ର ଆଉ କେହି ନଥିଲେ?
ନା, ମୋ ହାଇଟ୍ର କେବେ ନଥାନ୍ତି, କାହିଁକି ମୁଁ ଜାଣିନି, ନଥାନ୍ତି।
ନା, ତା ମାନେ ପ୍ରିୟଙ୍କା ଖୋଜୁଥାନ୍ତି ଯେ କିଏ ନା କିଏ ଥାଆନ୍ତୁ।
ମୋର କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡରେ ବି ମୋତେ କ୍ୱେଶ୍ଚିନ୍ ପଚାରିଥିଲେ କି ଆପଣ ଓଡ଼ିଶା, ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଯେହେତୁ କହିଥିଲି କି ମୁଁ ଓଡ଼ିଶାର ଗୋଟେ ଆକ୍ଟ୍ରେସ୍, ତ ସେମାନେ ପଚାରିଥିଲେ କି ମଡେଲିଂରେ ଆସିବା ପରେ ମାନେ ଲୋକମାନେ ଆକ୍ଟିଂକୁ ଯାଆନ୍ତି, ଆପଣ ତ ଅଲରେଡ଼ି ଆକ୍ଟ୍ରେସ୍, ମଡେଲିଂକୁ କାହିଁ ଆସିଛନ୍ତି, ମାନେ କ'ଣ ପାଇଁ ପେଜେଣ୍ଟ ଚୁଜ୍ କଲେ? ତ ମୁଁ ତାଙ୍କୁ ସେଇଟା ଆନ୍ସର୍ ହିଁ କରିଥିଲି ଯେ I just want to break the monotony. ଯେଉଁଟା ଚାଲି ଆସିଛି ମୋତେ ସେଇଟା ଭାଙ୍ଗିବାର ଅଛି। ସବୁବେଳେ ଆମେ ମାନେ ବ୍ୟୁଟିର ଡେଫିନେସନ୍ ଗୋଟେ ସବୁ ପରଫେକ୍ଟ ଜିନିଷଟାକୁ କାହିଁକି ଆମେ ଗୋଟେ ବ୍ୟୁଟିକୁ ଡିଫାଇନ୍ କରିବା?
ମଡେଲିଂ କରିବାଟା ଅଲଗା, ଗୋଟେ ବ୍ୟୁଟି ପ୍ୟାଜେଣ୍ଟ ଏଇଟା।
Beauty pageant is completely different. You need to very perfect in every way. But ମୋତେ ମୋ ହିସାବରେ ମୁଁ ଭାବେ ବ୍ୟୁଟିର ଡେଫିନେସନ୍ ହେଉଛି ଯେ ସବୁ ଜିନିଷର ମାନେ ନିଜର ଓନ୍ ହିଁ ଚାର୍ମ ଥାଏ, ଓନ୍ ହିଁ ବ୍ୟୁଟି ଥାଏ। ଯଦି ଆଜି ମୋର ମାନେ ଗୋଟେ ସ୍କାର ହେଇଯାଇଛି, ମୋତେ ଲାଗେ ଯେ ସେଇଟା that is beautiful in that, ମାନେ କ'ଣ ମାନେ ସେମିତି ହିଁ ଭଲ ଦେଖାଯାଏ ବୋଲି। ତ ଆମକୁ ବିଲେଇ ବି ଦେଖିଲେ ସୁନ୍ଦର ଲାଗେ, କୁକୁର ବି ଦେଖିଲେ ସୁନ୍ଦର ଲାଗେ, ସେ ଦୁଇ ଜଣ ଏକା ଭଳିଆ ଦେଖାଯାଆନ୍ତି କି ନୁହଁ ନା? ତ ମୁଁ ତାଙ୍କୁ ସେୟା ହିଁ ଆନ୍ସର୍ କରିଥିଲି ଯେ ଗୋଟେ ସବୁ ଜିନିଷରେ ପରଫେକ୍ଟ ଜିନିଷଟା କାହିଁକି ଆମେ ବ୍ୟୁଟିକୁ ଡିଫାଇନ୍ କରିବା? ସବୁବେଳେ ଟଲ୍ ମଡେଲ୍ସ ମାନେ ହିଁ କାହିଁକି ମାନେ ସବୁ ପେଜେଣ୍ଟର ୱିନର୍ ହେବେ? ତ ମୋତେ ମୋନୋଟୋନିକୁ ବ୍ରେକ୍ କରିବାର ଅଛି, ମୋତେ ମୋ କନଫିଡେନ୍ସକୁ ମାନେ ଟିକେ ଅଧିକ ମାନେ ଗୋଟେ ନେକ୍ସଟ ଲେଭେଲକୁ ନେବାର ଅଛି। ମୋ ଇମ୍ପରଫେକ୍ସନକୁ ମୁଁ ମୋର ପରଫେକ୍ସନ୍ ବନେଇବାକୁ ଚାହୁଁଛି, ମୋ ଷ୍ଟ୍ରେନ୍ଥ ବନେଇବାକୁ ଚାହୁଁଛି। ସେଥିପାଇଁ ମୁଁ ବ୍ୟୁଟି ପେଜେଣ୍ଟରେ ପାର୍ଟିସିପେଟ୍ କରିଛି।
ଆପଣଙ୍କ ହାଇଟ୍ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା?
ହାଇଟ୍, ମୋ ସ୍କାର୍ସ, ମୋ ଆକ୍ସିଡେଣ୍ଟ ସ୍କାର୍ସ, ସବୁ ଜିନିଷ।
ବଟ୍ ପ୍ରିୟଙ୍କା, ଆପଣ ନର୍ମାଲି ଏମିତି you blessed with a good figure, ମଡେଲିଂକୁ ଆସିଲେ ସେଥିପାଇଁ ଆପଣଙ୍କୁ କସରତ କରିବାକୁ ପଡ଼ିଥିଲା?
ମୁଁ ତ ଆପଣଙ୍କୁ କ୍ୱେଶ୍ଚନ୍ କରିଥାନ୍ତି ଏଇଟା ଲିଟରାଲି। ମାନେ ଟୁ ବି ଭେରି ଫ୍ରାଙ୍କ, ମୁଁ ଜାଣିନି ଆକ୍ଟ୍ରେସେସ୍ ମାନେ କେମିତି ମାନେ ମେଣ୍ଟେନ୍ କରନ୍ତି। ମୁଁ ଇଭେନ୍ ଦେଖିଛି ବହୁତ ମେଣ୍ଟେନ୍ କରନ୍ତି, ମାନେ ବହୁତ ଡେଡିକେଟେଡ୍ ଥାଆନ୍ତି ଆକ୍ଟ୍ରେସେସ୍ ମାନେ ନିଜ ଫିଜିକ୍ ବନେଇବା, ମାନେ ଫିଗର ବନେଇବା ପାଇଁ ନେଇକି।
ହଁ ହଁ
ତ ମୋର କେସ୍ଟା ଟିକେ ଓଲଟା। ମୁଁ ଟିକେ କ'ଣ କହିଲେ ଭାବୁଥିବି ତ ଭାବୁଥିବି, ତ ଟିକେ ଲେଟ୍ ନାଇଟ୍ ଏମିତି ଶୋଇପଡ଼େ ଟିକେ। ମୋତେ ଲେଖା ଲେଖିର ବି ଅଭ୍ୟାସ ଅଛି, ତ ମୋତେ ସେଇ ସବୁ ଜିନିଷ ଗୁଡ଼ାକ ରାତିରେ ହିଁ ଷ୍ଟ୍ରାଇକ୍ କରେ। ତ ମୁଁ ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମାନେ ଅନେଇବାର ଅଭ୍ୟାସ ଅଛି।
ଆଚ୍ଛା,
ତ ସକାଳୁ ମୁଁ ନର୍ମାଲି ଟିକେ ଜଲ୍ଦି ଉଠିବା ପାଇଁ ଟିକେ ଲେଜି ହେଇଯାଏ।
ଓକେ, ଯେହେତୁ କାମ ବି ଥାଏ ଆପଣଙ୍କର, ସୁଟିଂରେ ଯାଆନ୍ତି, ଲେଟ୍ରେ ଆସ।
ନିହାତି ଭାବେ ସକାଳୁ ଉଠିବାକୁ ବି ପଡ଼େ, କାରଣ ସକାଳ 6ଟାରେ ମୋର କଲ୍ ଟାଇମ୍, ମାନେ ମ୍ୟାକ୍ସିମମ୍ ଟାଇମ୍ ମୋର ସକାଳ 6ଟା କଲ୍ ଟାଇମ୍ ଥାଏ, ସିରିଏଲରେ ହଉ ୟା ଫିର୍ ଯେଉଁଠି ବି ହଉ, କାରଣ ସକାଳ 6 ସକାଳୁ ହିଁ ଷ୍ଟାର୍ଟ କରାହୁଏ। ମ୍ୟୁଜିକ୍ ଭିଡ଼ିଓ ହେଲେ ବି ସକାଳୁ ହିଁ କଲ୍ ଟାଇମ୍ ଦେଇଥିବେ, ସିରିଏଲ୍ ହେଲେ ବି, ଫିଲ୍ମ ହେଲେ ବି ସବୁବେଳେ ସକାଳୁ ହିଁ କଲ୍ ଟାଇମ୍ ଥାଏ। ତ ମୋତେ ପର୍ସନାଲି ଟାଇମ୍ ମିଳେନି।
ହୁଁ ହୁଁ
ତ ମୁଁ ଜାଣିନି, ଏପର୍ଯ୍ୟନ୍ତ ମେଣ୍ଟେନ୍ କରିନି। ଆଗକୁ ବୟସ ବଢ଼ିବା ସାଙ୍ଗେ ଯେତେବେଳେ ମୋଟାପା ବଢ଼ିବ, ଡେଫିନେଟଲି ସେ ଉପରେ ଟ୍ରାଏ କରିବି।
ଆଚ୍ଛା, ତ କୋଉଟା ଗୋଟେ ଖାଇବାରେ ତ ସେଇଟା ମେଣ୍ଟେନ୍ କରୁଥିବେ, ଯଦିଓ କୌଣସି ୱାର୍କଆଉଟ୍ ହେଇପାରୁନି।
ସେଇଟା ଯେଉଁମାନେ ମୋ ସାଙ୍ଗରେ ରୁହନ୍ତି ସେମାନେ ଜାଣିଥିବେ, ମୁଁ ଏକ୍ସଟ୍ରିମଲି ଫୁଡି।
ଆଚ୍ଛା,
ସୁଗର ଇନଟେକ୍ ମୋର ବହୁତ ଅଧିକ, ମାନେ ମୁଁ ଆଇସ୍କ୍ରିମ୍ସ, ସୁଇଟ୍ସ, ମାନେ ମୁଁ କ୍ରେଜି, ମୁଁ ଗୋଟେ ଦିନ ନ ଖାଇଲେ ବି ରହିପାରିବିନି।
ଚକୋଲେଟ୍ସ, ଆଇସ୍କ୍ରିମ୍ ବହୁତ ଖାଆନ୍ତି। ଆଚ୍ଛା, ଠିକ୍ ଅଛି। କିନ୍ତୁ ପ୍ରିୟଙ୍କା, ଆପଣ ଯେମିତି ଏଇ ଟାଇଟଲ୍ ଜିତିବା ପାଇଁ ବହୁତ ପରିଶ୍ରମ କରିଛନ୍ତି, ଇଚ୍ଛା ମଧ୍ୟ ଆପଣଙ୍କର ଛୋଟବେଳୁ ଯେହେତୁ ରହି ଆସିଥିଲା, ଅନେକ ସମୟରେ ଏମିତି ହୁଏ କି ଆମ ଆଖପାଖର ଲୋକ ବି ବିଲିଭ୍ କରିପାରନ୍ତିନି ଯେ ଏ ଜିନିଷଟା କରିପାରିବ। ତ ସେଇଟାକୁ ବହୁତ ସମୟରେ ବହୁତ ଜଣ ଫେସ୍ କରନ୍ତି ଆଉ ତାପରେ ନିଜେ ହିଁ ଦବିଯାଆନ୍ତି ସେଇଠି ଯେ ଆଗକୁ ଆଉ ବଢ଼ିପାରନ୍ତିନି, କାହିଁକିନା ତାଙ୍କର ସେ ବିଶ୍ୱାସଟା ପାଏନି। କେବେ ଆପଣ ଏମିତି ଫେସ୍ କରିଛନ୍ତି?
ୟା ପରେ ତ ମୁଁ ଲମ୍ବା ସ୍ପିଚ୍ ଦେଇପାରିବି, କାରଣ ଏମିତି ମୋ ଲାଇଫ୍ରେ ବହୁତ ଜଣ ଥିଲେ ଯେଉଁମାନେ କି ମୋତେ ଡିମୋଟିଭେଟ୍, ଡିମୋରାଲାଇଜ୍ କରୁଥିଲେ। ବହୁତ ଜଣ ମୋର ଥାଆନ୍ତି ନା ନର୍ମାଲି ଗୋଟେ ଜଣ, ମାନେ ଜଣେ ଜଣେ ନୁହେଁ, ବହୁତ ଜଣଙ୍କୁ ସାମ୍ନା ବାଲାଟା ଭଲ ଦେଖାଯାଏନି, ସାମ୍ନା ବାଲା ଭିତରେ କମି ଦେଖାଯାଏ, ସାମ୍ନା ବାଲା ଭିତରେ ଲାଗେ ଯେ ସେ କିଛି କରି ହିଁ ପାରିବନି।
ହୁଁ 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 ହୁଁ
ସୋ ମୋତେ ଏମିତି ବହୁତ ଅବଷ୍ଟାକଲ୍ସ ହେଇଛି ଲାଇଫ୍ରେ। ମାନେ ମୁଁ ଯେତେବେଳେ ବାର ବାର ପେଜେଣ୍ଟରେ ଟ୍ରାଏ କରୁଥିଲି, ବାର ବାର ଅଡ଼ିସନ୍ସ ଦେଉଥିଲି ଆକ୍ଟିଂ ପାଇଁ, ତ ନର୍ମାଲି ଗୋଟେ ଚାନ୍ସରେ ଇଣ୍ଡଷ୍ଟ୍ରିରେ ପାଇବା ବହୁତ ମାନେ ଟଫ୍। ଟଫ୍ କ'ଣ, କେବେ ହୁଏ ହିଁ ନାହିଁ, ଇମ୍ପସିବଲ୍ କଥା। ଏମିତି ମୁଁ ଜାଣିନି, ମୋ ସାଙ୍ଗରେ ତ ହେଇନି।
ହୁଁ ହୁଁ
ତ ଯେତେବେଳେ ସେ ଷ୍ଟ୍ରଗଲ୍ ଟାଇମ୍ରେ ନା ମୋତେ ସମସ୍ତେ କହୁଥିଲେ, ହିରୋଇନ୍ ମାନେ କେତେ ସୁନ୍ଦର ଦେଖିବା ପାଇଁ, ତୁ କ'ଣ ତାଙ୍କ ସାମ୍ନାରେ ଦେଖାଯିବୁ?
ଆଚ୍ଛା,
ତାଙ୍କର ଏମିତି ଭଲ ଫିଗର, ତାଙ୍କର ଏମିତି ଭଲ ହାଇଟ୍, ସିଏ ଏମିତି ଆକ୍ଟିଂ କରୁଛି, ସିଏ ସେମିତି କଥା କହୁଛି, ତା ପର୍ସନାଲିଟି ଏମିତି, ତା ପାଖେ ଏତେ ଟଙ୍କା ଅଛି, ତା ପାଖରେ ଏଇଟା ଅଛି, ତା ପାଖେ ସେଇଟା ଅଛି।
ହୁଁ
ବହୁତ ପ୍ରତି ୱେରେ ଡିମୋରାଲାଇଜ୍ ମାନେ ଗୋଟେ ଗୋଟେ ଷ୍ଟେପ୍ରେ କରନ୍ତି। ବଟ୍ ସେଇ ଜିନିଷ ଯଦି ଆମେ ମୁଣ୍ଡରେ ଧରିକି ବସିଯିବା ନା, ଆମେମାନେ ସେଠି ଡରିଯିବା, ଆମେମାନେ ହିଁ ପଛକୁ ରହିଯିବା। ତ ସେଇ ଜିନିଷରେ କେବେ ବି ଲାଇକ୍ ନିଜ ରିଲେଟିଭ୍ସ ହୁଅନ୍ତୁ, ନିଜର ଘରବାଲା ବି ହୁଅନ୍ତୁ ନା କାହିଁକି, ୟା ଫିର୍ ସାଙ୍ଗସାଥି ହୁଅନ୍ତୁ, ଆମକୁ କ'ଣ କରିବାର ଅଛି? ଆମକୁ ଆମ ଗୋଲ୍ ପଏଣ୍ଟ ସେଟ୍ କରିବାର ଅଛି। ବାକି ସମସ୍ତେ ତ କହିବେ, ତାଙ୍କୁ ହସିକି ଭଲସେ ସ୍ମାଇଲ୍ କରିକି ଟ୍ରିଟ୍, ଓକେ ଠିକ୍ ଅଛି, ମୁଁ ନେକ୍ସଟ ଟାଇମ୍ ସେ ଜିନିଷ ଉପରେ ଭାବିବି।
ମାନେ ଆଚିଭମେଣ୍ଟ ପରେ ହିଁ ସେମାନେ କୁହନ୍ତି ଯେ ବହୁତ ବଢ଼ିଆ କଲେ।
ଆଚିଭମେଣ୍ଟ ପରେ ସେମାନେ ଏହା କୁହନ୍ତି ଯେ ଆମେମାନେ ତୋତେ କହିଥିଲୁ ନା, ଆମର ତୋ ଉପରେ ଟ୍ରଷ୍ଟ ଥିଲା ଯେ ତୁ ହିଁ ଏକଲା କରିପାରିବୁ। ଆଣ୍ଡ ମୁଁ ସେଇଟା ଫେସ୍ କରିଛି।
ପ୍ରିୟଙ୍କା, ଯେମିତିକି ଆପଣଙ୍କର ଏଇ ଜର୍ଣ୍ଣିକୁ ନେଇକି ଆମେ ଆଲୋଚନା କରୁଛନ୍ତି, ବହୁତ ଗୁଡ଼ାଏ ତା ଭିତରେ ଦେଖିଛନ୍ତି ଉତ୍ଥାନ ପତନ, କିନ୍ତୁ ଖୁସିର ସହିତ ସବୁ ଜିନିଷକୁ ସାମ୍ନା କରିଛନ୍ତି ଏବଂ ତାକୁ ହ୍ୟାଣ୍ଡେଲ୍ ବି ବହୁତ ଭଲ କରିଛନ୍ତି। ଏ ଟାଇଟଲ୍ ଜିତିବା ଏବଂ ଆପଣଙ୍କୁ ଆଗକୁ ବଢ଼େଇବାରେ କେତେ ସାହାଯ୍ୟ କରିଛି?
ସାହାଯ୍ୟ ତ କରିଛି। ଯଦି କାହିଁକି ନା କାହିଁକି କହିବି ନା, ମାନେ ଟାଇଟଲ୍ ଜିତିବା ପରେ ଗୋଟେ ଅଲଗା ହିଁ ଗୋଟେ ମାନେ ସମସ୍ତଙ୍କର ଇମ୍ପ୍ରେସନ୍ ମୋ ଉପରେ ଥିଲା, ଯେଉଁ ଜିନିଷଟା କି ମାନେ ଆଟଲିଷ୍ଟ କେଉଁଠି ନା କେଉଁଠି ମୋତେ ଏମିତି ଲାଗିଲା ଯେ ସ୍ପେଶାଲି ମୋତେ ମୋ ଘର ଲୋକଙ୍କ ଖୁସି ଦେଖିକି ମାନେ ମୋତେ ଗୋଟେ ଭିତରୁ ଗୋଟେ ଆସିଲା ଯେ ନାଇଁ, I can at least achieve something, ୟା ପରେ ତ ମୁଁ କିଛି ତ କରିବି। ନିଜକୁ ମାନେ କ'ଣ ଯେତେବେଳେ ସପୋର୍ଟ ନଥିଲା ଗୋଟେ, ସେଇଟା ସପୋର୍ଟରେ କନଭର୍ଟ ହେଇଗଲା। ତ ଭାବନ୍ତୁ, ମୋତେ ତ ଭିତରୁ ହିଁ କାଫି ଖୁସି ଲାଗିଥିବ। ଆଉ ତାଠୁ ବଡ଼ ଆଚିଭମେଣ୍ଟ ମୋ ପାଇଁ ଏପର୍ଯ୍ୟନ୍ତ କିଛି ନାହିଁ। ବାକି ତ ସବୁ ଜିନିଷ ଆସିବ ଧୀରେ ଧୀରେ, everything is temporary in this world. ତ ମୁଁ ଭାବେ ଯେ କ'ଣ ମାନେ ସବୁ ଜିନିଷ ଆସିବ, କିନ୍ତୁ ମୋ ପେରେଣ୍ଟସ୍ଙ୍କର ସେ ଖୁସିଟା ନା ଗୋଟେ ଅଲଗା ହିଁ, ସେ ଜିନିଷ ମାନେ ଗୋଟେ ଡିଫରେଣ୍ଟ ହିଁ ହିଟ୍ କଲା ମୋତେ।
ବଟ୍ ପ୍ରିୟଙ୍କା, କେତେ ପାର୍ଟିସିପେଣ୍ଟ ଥିଲେ ସେଥିରେ, ଆଉ ଆଶା ଥିଲା କି ସମସ୍ତଙ୍କୁ ଦେଖିକି ଟାଇଟଲ ମୋ ଭାଗ୍ୟକୁ ଆସିବ ବୋଲିକି?
ମୁଁ ତ ଏଇଟା ଭାବିନଥିଲି ଯେ ମୁଁ ସେଇ ଯାଏଁ ବି ଯିବି, ବଟ୍ ସେଇ ଯାଏଁ ଗଲି। ତ ଟୋଟାଲ୍ 136 ପାର୍ଟିସିପେଣ୍ଟସ୍ ଥିଲେ, ମାନେ ସବୁ ଷ୍ଟେଟ୍ସରୁ। ତାପରେ ଫିନାଲେ ଯେତେବେଳେ ଆସିଲା, ସେଠି ଆପ୍ରୋକ୍ସିମେଟ୍ 30 ପାର୍ଟିସିପେଣ୍ଟସ୍ ଥିଲେ। ତ ମୁଁ ଭାବିନଥିଲି କେବେ ଯେ ନାଇଁ, ମୁଁ ସେଠି ପାଇବି ବୋଲି। ତ
ବାହାର ଷ୍ଟେଟ୍ର ଝିଅମାନଙ୍କୁ ଦେଖିକି କେବେ ନର୍ଭସ୍ ଲାଗେ କି ଏତେ ବଡ଼ ବଡ଼ ମଡେଲ ଆସିଛନ୍ତି?
ବାହାର ଷ୍ଟେଟ୍ର ଝିଅମାନେ ଓଡ଼ିଶାର ଝିଅମାନଙ୍କୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରନ୍ତି। ସେମାନେ ଭାବନ୍ତି ଯେ ଓଡ଼ିଶାର ଝିଅମାନେ ଟିକେ backward. I don't know why. ମୁଁ ବି ସେଇଟା ଫେସ୍ କଲି, ଲାଇକ୍ ସାଙ୍ଗରେ ନ ବସେଇବା, ସାଙ୍ଗରେ ନ କଥା ହେବା, ଏଇ ଜିନିଷ ମାନେ କେବଳ ଏଇ ମଡେଲିଂ ଇଣ୍ଡଷ୍ଟ୍ରିରେ ନୁହଁ, ଆପଣ କେଉଁ ବି ହିସାବରେ ଆପଣ ଯାଆନ୍ତୁ ନା କିଛି ବି ଗୋଟେ ମେଟ୍ରୋପଲିଟାନ୍ ସେଠି ଆପଣ ସେଇଟା ଫେସ୍ କରିବେ। ତ ମୋତେ ବି ସେମ୍ ଫେସ୍ ହେଇଥିଲା, ବଟ୍ ମୁଁ ବି ଜାଣିନଥିଲି। କିନ୍ତୁ ଯେତେବେଳେ ମୁଁ ୱିନର୍ ହେଲି ନା, ସେମାନଙ୍କର ଅଲଗା ହିଁ ଗୋଟେ ମାନେ ସେମାନଙ୍କର ମାନେ କ'ଣ, ସେମାନେ ଯେତେବେଳେ କଂଗ୍ରାଚୁଲେଟ୍ କଲେ, ସେମାନେ ଯେତେବେଳେ ଆସିକି ପୁରା ଏତେ ଭଲସେ ମିଶିଲେ, ତ ତା ପୂର୍ବରୁ ମୋ ପାଇଁ ବହୁତ ହି ସେଠି ଟିକେ ଟଫ୍ ଥିଲା। କେହି ମାନେ କ'ଣ ଅଲଗା ଷ୍ଟେଟ୍ର ଝିଅମାନେ ମିଶନ୍ତି ହିଁ ନାହିଁ ଓଡ଼ିଶାର।
ଓକେ, 2020 ଟାଇଟଲ୍ ପାଇଁ ଜଷ୍ଟ ଯେଉଁ ସମୟରେ ଆପଣ ପ୍ରିପେୟାର କରୁଥିଲେ ବା ଯେଉଁ ସମୟରେ କମ୍ପିଟିସନରେ ଥିଲେ, କ'ଣ କ'ଣ ରୁଲ୍ ସବୁ ଫଲୋ କରିବାକୁ ପଡ଼ୁଥିଲା? କେଉଁ କେଉଁ କ୍ଷେତ୍ରରେ ବେଶୀ ଆପଣଙ୍କୁ ୱାର୍କଆଉଟ୍ କରିବାକୁ ପଡ଼ୁଥିଲା?
ମୁଁ ଟ୍ୟାଲେଣ୍ଟ ରାଉଣ୍ଡରେ ଭାବି ହିଁ ଥିଲି, ଟ୍ୟାଲେଣ୍ଟ ରାଉଣ୍ଡ ମୁଁ ମିସ୍ କରିଥିଲି। ଟ୍ୟାଲେଣ୍ଟ ରାଉଣ୍ଡ ଗୋଟେ ଥାଏ, ତ ଟ୍ୟାଲେଣ୍ଟ ରାଉଣ୍ଡରେ ଭାବି ହିଁ ଥିଲି ଯେ ମୁଁ କିଛିଟା ହିଁ ମାନେ ସୋସିଆଲ ମେସେଜ ରଖିବି। ତ ସେଇ ଟାଇମ୍ରେ ସୁସାଇଡ଼ କେସ୍ କାଫି ଚାଲିଥିଲା, ତ ମୁଁ ଗୋଟେ ସୁସାଇଡ଼ କେସ୍ ଉପରେ ନେଇକି ଗୋଟେ ଆକ୍ଟ ପ୍ରିପେୟାର କରିଥିଲି ମୋର। ତ ମୁଁ ଆକ୍ଟ କରିଥିଲି, ତ ବହୁତ ହି ଭଲ ପଜିଟିଭ୍ ରେସ୍ପନ୍ସ ଥିଲା ଜଜେସ୍ ମାନଙ୍କର ମୋ ଟ୍ୟାଲେଣ୍ଟ ରାଉଣ୍ଡରେ। ତ ସେଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ମୋ କଷ୍ଟ୍ୟୁମ୍ସକୁ ନେଇକି ବହୁତ ଟେନସନ୍ରେ ଥିଲି ଯେ ମୁଁ କରିବି କ'ଣ, because କି ମୋତେ
ଆପଣଙ୍କ କଷ୍ଟ୍ୟୁମ୍ ବି ତ ବହୁତ ଭଲ ଥିଲା, ବହୁତ ଭଲ କମ୍ପ୍ଲିମେଣ୍ଟ ବି ପାଇଛନ୍ତି।
ନିଜେ ଭାବି ଭାବି ଗୋଟେ ଗୋଟେ କଷ୍ଟ୍ୟୁମ୍ସ, ମାନେ ମୁଁ ନିଜେ ହିଁ ଭାବିଲି କି କ'ଣ କରିବି କଷ୍ଟ୍ୟୁମ୍ ସାଙ୍ଗରେ, କାରଣ ମୋତେ ପାଇକ ବିଦ୍ରୋହ ଉପରେ ନେଇକି କରିବାର ଥିଲା, ବଟ୍ ପାଇକ ବିଦ୍ରୋହ ମୁଁ ଦେଖେଇବି କେମିତି? ତ ମୋର ଯେଉଁଟା ମାନେ କ'ଣ ପାଇକମାନଙ୍କର ଯେମିତି ଡ୍ରେସ୍ ଥାଏ, ଧୋତି ଆଉ ଖୋର୍ଦ୍ଧା ଗାମୁଛାରେ ମୁଁ ଡ୍ରେସ୍ କରିଥିଲି। ଗୋଟେ ଖୋର୍ଦ୍ଧା ଗାମୁଛା ମୁଣ୍ଡରେ ଲଗେଇଥିଲି, ହାତରେ ଖଣ୍ଡା ଆଉ ସେ ଯେଉଁ ଖଡ଼ଗ ଧରିଥିଲି, ଆଉ କ'ଣ ବିଜୟ ତିଲକ ଥିଲା ମୁଣ୍ଡରେ, ଗୋଟେ ମୟୂରପୁଚ୍ଛ ଥିଲା ଜଗନ୍ନାଥ ସଂସ୍କୃତିକୁ ଦେଖେଇବା ପାଇଁ। ତ ସେଇ ଜିନିଷ ସବୁ ମାନେ କ'ଣ ଭାବିବାଟା ମାନେ ମୋତେ ବହୁତ ଟାଇମ୍ ଲାଗିଲା, ମାନେ ନିଜେ ନିଜେ ବସିକି ଭାବିବା, କଷ୍ଟ୍ୟୁମ୍ ଉପରେ କାମ କରିଥିଲି। ତାପରେ ସି ଗୋଟେ ଥାଏ ନା ଗୋଟେ ମିଡଲ୍ କ୍ଲାସ୍ ସ୍ୱପ୍ନଟା ନା ଗୋଟେ କିଛି ଅଲଗା ହିଁ ଥାଏ, ହେଲା। ମିଡଲ୍ କ୍ଲାସ୍ ରୁ ଉଠିଥିବା ଗୋଟେ ଲୋକ ମାନେ କ'ଣ ମାନେ ତାଙ୍କର ଡ୍ରିମ୍ଟା କିଛି ଅଲଗା ହିଁ ଥାଏ, କାହିଁକି ନା ସେମାନଙ୍କୁ ଆଟ୍ ଅ ସେମ୍ ଟାଇମ୍ ଗୋଟେ ବଜେଟ୍ ଗୋଟେ ମାନେ ଫିକ୍ସଡ ଥାଏ, ସେଇ ବଜେଟ୍ରେ ହିଁ ତାଙ୍କୁ ନେଇକି କାମ କରିବାକୁ ପଡ଼େ। ଗୋଟେ ସିଙ୍ଗଲ ପେନି ଏପଟ ସେପଟ ହେଲେ ବି ସେମାନେ ହଲିଯାଆନ୍ତି, ହଁ ନା? ତ ମୋତେ ସବୁ ଜିନିଷ କାଫି ଚ୍ୟାଲେଞ୍ଜିଂ ଥିଲା, ଯେମିତିକି ସେଇ ଟାଇମ୍ରେ ଡାଏଟ୍। ମୁଁ କେବେ ଡାଏଟିଂର ମାନେ ଫର୍ରେ ହିଁ ନୁହଁ, ମାନେ ଫର୍ରେ ହିଁ ନୁହଁ, ମାନେ ସେଇଟା ଗୋଟେ ବହୁତ ଭଲ ଅଭ୍ୟାସ ଡାଏଟ୍ର, ମାନେ ଗୋଟେ ଗୁଡ୍ ଡାଏଟ୍ଟା ଗୋଟେ ଭଲ ଅଭ୍ୟାସ। ବଟ୍ ମୋର ଯାହା ମାନେ ଲାଇଫଷ୍ଟାଇଲ୍ ମୁଁ ଜାଣିନି, ମୁଁ ବହୁତ ହି ମାନେ କ'ଣ ମୋର ମୁଁ ଏମିତି ଶାଗ ସନ୍ତୁଳା ଖାଇପାରେନି, କାହିଁକି ମୁଁ ଜାଣିନି, ସିଝା ଫିଜା ଖାଇପାରେନି। ବହୁତ ଗାଳି ଶୁଣେ ସିନିୟର ଆର୍ଟିଷ୍ଟ ମାନଙ୍କଠୁ। ମୁଁ ପୁରା ମାନେ ପୁରା ଏଇଟା ମାନେ ବହୁତ ହି ଖରାପ କଥା, ମାନେ କହିବା କଥା ନୁହଁ, ଲୋକମାନେ ଖରାପ ଭାବିବେ, ଭୁଲ ମେସେଜ ମତେ ସାମ୍ନାକୁ ଯାହା ମିଳିଲା।
ସେଇଟା ଏଇଟା ଭଲ ଏଥିପାଇଁ, କାହିଁକିନା ଆପଣ ସବୁ ସମୟରେ ତ ସବୁ କିଛି ମିଳିବନି। ସୁଟିଂ ସେଟ୍କୁ ଯାଉଛନ୍ତି, ଆପଣଙ୍କର ଲେଟ୍ ନାଇଟ୍ ହେଉଛି, ସେଠି ତ ଆପଣ ସନ୍ତୁଳା ଖୋଜିଲେ ମିଳିବନି, ଯାହା ମିଳିବ ସେଟା ଖାଇବା ଭଲ ଅଭ୍ୟାସ ସେଇଟା।
ସେଇଟା ଖାଇବାକୁ ପଡ଼ିବ।
ସେ ଦୃଷ୍ଟିରୁ ଭଲ।
ପ୍ରିୟଙ୍କା, ଏବେ ଯାଏ ଆପଣଙ୍କ ମଡେଲିଂ କ୍ୟାରିୟର ସହିତ ଆକ୍ଟିଂ ବହୁତ ଭଲ ଚାଲିଛି। ମ୍ୟୁଜିକ୍ ଭିଡ଼ିଓ କଥା କୁହନ୍ତୁ ବା ଛୋଟ ପରଦା କଥା କୁହନ୍ତୁ, ବଡ଼ ପରଦା, ସବୁଥିରେ ଆପଣ ଆକ୍ଟିଭ ଅଛନ୍ତି। କେତେ ଖୁସି ଅଛନ୍ତି ଆଉ ଆଗାମୀ ସମୟରେ ନିଜର କ୍ୟାରିୟରକୁ ନେଇକି କେତେ ହୋପଫୁଲ୍ ଅଛନ୍ତି?
ମୁଁ ଜାଣିନି ଏଇଟା କ'ଣ ପାଇଁ। ଘର ଲୋକଙ୍କର ଏକ୍ସପେକ୍ଟେସନ୍ ଥାଏ ନା ଛୁଆବେଳେ ଯେ ଆମେ କେତେ ମାର୍କସ୍ ରଖିବା, ଲାଇକ୍ ଲୋକମାନେ ଘର ଲୋକ ଏକ୍ଜାମ୍ପଲ୍ ଦିଅନ୍ତି, ଦେଖ ତା ଛୁଆ ଏତିକି ମାର୍କ ରଖିଛି। ମୁଁ ହିଁ ନିଜେ ସେଇଟା ମାନେ ମୋର ଛୋଟବେଳଠୁ ହିଁ ସେଇଟା ପ୍ରୋବ୍ଲେମ୍ ଥିଲା ଯେ ସିଏ ଏତିକି ମାର୍କ ରଖିଛି, ସିଏ କାହିଁ ସେତିକି ମାର୍କ ରଖିଛି, ତ ସେଇଭଳିଆ ଜିନିଷଟା। ହଁ, ତ ମୋତେ ଲାଗେ ଯେ ମୁଁ କିଛି କରୁ ହିଁ ନାହିଁ। ତ ମୋର ସେଇଟା ଭିତରର ଗୋଟେ ମାନେ ଫିୟର ସବୁବେଳେ ଯେ ମୁଁ କିଛି କରୁନି। ଯଦି ମୋତେ ଟିକେ ବି ଫ୍ରି ଟାଇମ୍, ମୁଁ ସବୁବେଳେ ଚାହେଁ ଯେ ମୁଁ ବିଜି ରହିବି ଆଣ୍ଡ ମୁଁ ବହୁତ ବିଜି ରଖେ ବି ନିଜକୁ। ମୁଁ କିଛି ନା କିଛି କାମରେ, ମୋତେ ଯଦି କିଛି କାମ ବି ନଥିବ ନା, ମୁଁ ମୋର କିଛି ନା କିଛି କାମରେ ବିଜି ରହେ। ଯଦି ମୁଁ ବିଜି ନ ରହିଲି, ବାଇଚାନ୍ସ କେବେ ମୁଁ ଭୁଲରେ ବି ମୋତେ ଟିକେ ଟାଇମ୍ ମିଳିଗଲା, ତ ମୁଁ କାନ୍ଦିବା ଷ୍ଟାର୍ଟ କରିଦେବି ଯେ ମୁଁ ତ କିଛି କରୁ ହିଁ ନାହିଁ, ମୋର ତ କିଛି
ଭାବନା ରାଇଜରେ ଆପଣ ପୁରା ବୁଡ଼ି ଯାଆନ୍ତି ଯେ ପର୍ଯ୍ୟନ୍ତ କିଛି କରିନି, କିଛି ଆଚିଭ୍ କରିନି।
ମାନେ ମେ ବି ସେଇଟା ମୋର, ମୁଁ ଜାଣିନି କ'ଣ, ତ ମୋତେ ସେଇଟା ଲାଗେ।
ଏବେ ଯାଏ ନିଜର କ୍ୟାରିୟର ଗ୍ରାଫକୁ ଦେଖିଲେ କ'ଣ ଲାଗେ କି ଯେତିକି ଆଶା କରିଥିଲେ ତାଠୁ ଅଧିକ ମିଳିଛି ନା କ'ଣ?
କ୍ୟାରିୟର ଗ୍ରାଫକୁ ଦେଖିଲେ ମୁଁ ସତ କଥା କହୁଛି, କିଛି ଆଶା ହିଁ କରିନଥିଲି ଯେ ମୁଁ କ'ଣ ହେବି। ମୁଁ କେବେ ଭାବିନଥିଲି ମୁଁ ମାନେ ଯେ କ'ଣ, ମୋର କିଛି ଆଶା ହିଁ ନଥିଲା ମୁଁ ହିରୋଇନ୍ ହେବି, ନେଗେଟିଭ୍ କରିବି ୟା ଫିର୍ କମିକ୍ କରିବି, ସେମିତି କିଛି ନଥିଲା। ମୋତେ ଗୋଟେ ଆକ୍ଟ୍ରେସ୍ ହିଁ ହେବାର ଥିଲା ଯେ ମୋତେ କିନ୍ତୁ ହଁ ଟିକେ ଚ୍ୟାଲେଞ୍ଜିଂ ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟର୍ସ କାଫି ଭଲ ଲାଗେ, ଯେଉଁ ଜିନିଷରେ ମାନେ ମୁଁ ଟିକେ କିଛି ନୂଆ ଦେଖେଇ ପାରିବି, ସେଇଭଳିଆ କ୍ୟାରେକ୍ଟର୍ସ ମୋତେ ଟିକେ ଭଲ ଲାଗେ। ତ ଏବେ କ୍ୟାରିୟର ଗ୍ରାଫକୁ ଦେଖିଲେ ମୁଁ ମିଛ କଥା କହିବିନି, ମୋତେ ସେଇଟା ମୋ ପର୍ସନାଲ ଜିନିଷ କ'ଣ ମାନେ ମୁଁ ଭାବେ ସେଇଟା ଅଲଗା ଜିନିଷ, ବଟ୍ କେବେ କେବେ ମନକୁ ବି ଯେଉଁ ଷ୍ଟ୍ରଙ୍ଗ କରିବା ପାଇଁ ବୁଝାଏ ନା, ତ ମୁଁ ମୋ ନିଜ କାମକୁ ଦେଖେ ଆଣ୍ଡ ଭାବେ ଯେ ମାନେ ବହୁତ ଜଣ ଏମିତି ବି ଅଛନ୍ତି ଯେ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି ଆଚିଭ୍ କରିଛି ସେତିକି ଆଚିଭ୍ କରିବା ପାଇଁ ବହୁତ କଷ୍ଟ କରୁଛନ୍ତି ଆଣ୍ଡ ବହୁତ ଜଣ ଫେଲ୍ ବି ହେଉଛନ୍ତି। ତ ଆଟଲିଷ୍ଟ ଯଦି ମୁଁ ପାଇଛି, କିଛି ବି ପାଇଛି, ସୋ ସମସ୍ତଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର ସେତିକି ଖୁସି ଅଛନ୍ତି। ମୁଁ ମେ ବି କେଉଁଠି ନା କେଉଁଠି ସେତିକି ମୋ କାମକୁ ନେଇକି ମାନେ ଡେଡିକେଟେଡ୍ ଅଛି, ସେଥିପାଇଁ ମୁଁ ଆଜି ଯାହା ବି କିଛି ପାଇଛି।
ବଟ୍ କାମ ଅଧିକ କୋଉଠି କରିବାକୁ ଇଚ୍ଛା ଅଛି? ଛୋଟ ପରଦାରେ ଆକ୍ଟିଭ ରହିବାକୁ ଇଚ୍ଛା ନା ବଡ଼ ପରଦାରେ? କାରଣ ଫିଲ୍ମ ବି ଆପଣଙ୍କର ଚାଲିଛି, ଆଉ ଗୋଟେ ପ୍ରୋଜେକ୍ଟ ବି ଆସୁଛି, ଏବେ ବି ସୁଟ୍ ଚାଲିଛି, ତ କୋଉଠି ଅଧିକ କାମ?
ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ମାନେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଥିଲା ୟା ଉପରେ ମୁଁ କହିବି। ମୁଁ ନା କେବେ ନିଜକୁ ଲିମିଟେଡ୍ ରଖିବାକୁ ହିଁ ଚାହେଁନି। ମୋତେ ସବୁଠି ହିଁ କାମ କରିବାର ଅଛି, ସବୁଠି କାମ କରିବାର ଅଛି, କାହିଁକି ନା ଫିଲ୍ମ ସୁଟିଂ ଫର୍ମାଟ୍ ଟିକେ ଅଲଗା, ସିରିଏଲ୍ ସୁଟିଂ ଫର୍ମାଟ୍ଟା ଅଲଗା। ହଁ, ତ ମୋତେ ଯେହେତୁ ଏବେ ମୁଁ ଦୁଇଟା ଜାଗାରେ କାମ କରିସାରିଲାଣି ଆଣ୍ଡ ଦୁଇଟା ଯାକ ମୁଁ ମ୍ୟାନେଜ୍ ଭଲସେ କରିପାରୁଛି, ସୋ ମୋତେ କେବେ ନିଜକୁ ଲିମିଟେଡ୍ ହିଁ ରଖିବାର ନାହିଁ।
ଯୋଉଠୁ ଆପଣଙ୍କୁ ଭଲ ଲାଗିବ ସେଠି ଆପଣ କାମ କରିବା ପାଇଁ।
ଯେତେବେଳେ ମୋତେ ଗୋଟେ କ୍ୟାରେକ୍ଟର ଭଲ ଲାଗିବ ଯେ ନାଇଁ ଏଇ କ୍ୟାରେକ୍ଟରଟା ମୋ ପାଇଁ ସୁଇଟେବଲ୍ ଆଣ୍ଡ ମୁଁ ସେ କ୍ୟାରେକ୍ଟରଟାକୁ ମାନେ କ୍ୟାରେକ୍ଟର ହିସାବରେ ମୁଁ ମୋ ନିଜକୁ ସେତିକି ମାନେ ଦେଇପାରିବି, ମାନେ ଏଫର୍ଟସ୍ ଦେଇପାରିବି, ମୁଁ ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିପାରିବି, ସୋ ଡେଫିନେଟଲି ମୁଁ ସେଇ ସବୁ କ୍ୟାରେକ୍ଟର୍ସକୁ ପୋର୍ଟ୍ରେ କରିବାକୁ ଚାହିଁବି।
କ୍ୟାରିୟରର ପ୍ରଥମ ସୋପାନ ଏବେ ଅଛନ୍ତି, କାମ ବି ଭଲ ଚାଲିଛି, କିନ୍ତୁ ଏବେଠୁ ଆପଣ କ୍ୟାରିୟରକୁ ନେଇକି ଚୁଜି କି ମୁଁ ଭଲ କ୍ୟାରେକ୍ଟର କିଛି ଆସିଲେ ସେ କ୍ୟାରେକ୍ଟରକୁ ନେଇକି ଚୁଜି, ନା ଯାହା କାମ ମିଳିବ ମୋତେ ବହୁତ କାମ କରିବାର ଅଛି, ନା କ୍ୟାରେକ୍ଟରକୁ ନେଇକି ଏବେ ଚୁଜି ହେବା ଆରମ୍ଭ କଲେଣି, ମୁଁ ଦେଖିବି କି କେଉଁ ସିଚୁଏସନରେ କେଉଁ ଚରିତ୍ରରେ ମୁଁ କାମ କରିବା ଦରକାର?
ବହୁତ ଚୁଜି ତ ଯଦିଓ ନୁହଁ, କାହିଁକି ନା ବହୁତ ଚୁଜି ହେବା ବି ବେଳେବେଳେ ଖରାପ ଥାଏ, ତ but choosy, I am choosy. କିନ୍ତୁ ଏହା ମୋର ପ୍ରୋବ୍ଲେମ୍ ହେଇଯାଏ ଯେ ମାନେ କ'ଣ ପ୍ରୋବ୍ଲେମ୍ କିଛି ନାହିଁ, ମୁଁ ଟିକେ ଭାବିଦିଏ ଯେ ଏଇ କ୍ୟାରେକ୍ଟର ମୁଁ କରିପାରିବି କି ନାହିଁ, ତ ଯଦି ସେଇଭଳିଆ କିଛି ସିଚୁଏସନ୍ ଆସେ ଦେନ୍ ମୁଁ ରହିଯାଏ, ନହେଲେ ମୁଁ ସବୁ କ୍ୟାରେକ୍ଟର୍ସ ପାଇଁ ମୁଁ ପ୍ରାୟ ଚାହେଁ ଯେ ନାଇଁ ମୁଁ ଏ କ୍ୟାରେକ୍ଟରଟା କରିବି, ଏ କ୍ୟାରେକ୍ଟର ମୁଁ ନା ଟିକେ କ୍ୟାରେକ୍ଟର ଉପରେ ନେଇ ଟିକେ ଭାବେ ଯେ ଏଇ କ୍ୟାରେକ୍ଟରକୁ ଜଷ୍ଟିଫାଏ ଦେଇ ମାନେ କରିପାରିବି ତ ସେତିକି 100% ଲାଗିଲେ ହିଁ ମୁଁ ସେ କ୍ୟାରେକ୍ଟର ପାଇଁକା ହିଁ ଭାବେ।
ଗୀତ ଗାଇବାର କିଛି ପ୍ଲାନିଂ ଅଛି କି କ୍ୟାରିୟର କରିବେ ସିଙ୍ଗିଂରେ ନା ନାହିଁ?
କ୍ୟାରିୟର ତ କରିବିନି, ବଟ୍ ଟ୍ରାଏ କରିବି। ସିଙ୍ଗିଂରେ କ୍ୟାରିୟର କରିବିନି।
ଆପଣ ଭଏସ୍ ଓଭର ଆର୍ଟିଷ୍ଟ, ଭଲ ଭଏସ୍ ଓଭର ଆର୍ଟିଷ୍ଟ, ସବଟାଇଟଲ ଆପଣ ଦେଉଛନ୍ତି, ଲେଖା ଲେଖି ଭଲ କରୁଛନ୍ତି, ମଡେଲିଂ, ଆକ୍ଟର, ବହୁତ ସାରା କାମ ଚାଲିଛି, ତ ତା ଭିତରେ ସିଙ୍ଗିଂ ବି?
ଭଲ ଲାଗେ ଗାଇବା ପାଇଁ। ମୁଁ ଯେତେବେଳେ ଟିକେ ଲୋ ଫିଲ୍ କରେ ମୁଁ ବହୁତ ଜୋର ଜୋରେ ଗୀତ ଗାଏ, ତ ମୋତେ ତାପରେ ବହୁତ ଭଲ ଫିଲ୍ ହୁଏ, ବହୁତ ରିଲାକ୍ସ ଫିଲ୍ ହୁଏ। ମୁଁ କାରଣ କାହାକୁ ନା କାହା ଉପରେ ଚିଲେଇ ପାରେନି।
କିନ୍ତୁ ଏଇ ଆକ୍ଟିଂ କ୍ୟାରିୟର ଭିତରେ କେବେ ଆପଣ ଯେମିତି କହୁଛନ୍ତି କି କାମ କେବେ ଯଦି ନଥାଏ ବହୁତ ଭାବି ଦିଅନ୍ତି, କାରଣ ମୋଷ୍ଟଲି ଆମେ ଦେଖିଛୁ ଆପଣମାନଙ୍କର ଯେଉଁମାନେ ଗ୍ଲାମର ଇଣ୍ଡଷ୍ଟ୍ରିରେ ଥାନ୍ତି ବହୁତ ଡିପ୍ରେସନ୍, ଯଦିଓ ଉପରକୁ ସବୁକିଛି ବହୁତ ଗ୍ଲାମରସ୍ ଦେଖାଯାଉଥାଏ, ଏକଦମ ଚକାଚକ ଦେଖାଯାଉଥାଏ, ଭିତରେ କେଉଁଟା କେଉଁଠି ଡିପ୍ରେସନ୍ର ଶିକାର ବି ଆପଣମାନେ ହୁଅନ୍ତି। ବହୁତ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ ହେଇଛନ୍ତି। ଏବେ କେବେ ୟାକୁ ନେଇକି କୌଣସି ବି କାରଣକୁ ନେଇକି ଡିପ୍ରେସ୍ ହେଇଛନ୍ତି ଆପଣ ଇଣ୍ଡଷ୍ଟ୍ରିକୁ ଆସିଲା ପରେ?
ଆଗରୁ ଯେତେବେଳେ ନୂଆ ନୂଆ ଥିଲି କାଫି ବଡି ସେମିଂ ବହୁତ କିଛି ଫେସ୍ ମାନେ ସେ ସବୁ କରୁଥିଲି, ତ ସେଇ ଟାଇମ୍ରେ ନା ମୁଁ ଟିକେ ଏମିତି ସିକୁଡ଼ି ଯାଏ, ମାନେ ବହୁତ ଖରାପ ଫିଲ୍ ହୁଏ। ମୁଁ ତା ମାନେ ମୋତେ ଲାଗେ କେଉଁଠି ନା କେଉଁଠି ମୋତେ ଲାଗେ ଯେ ମୁଁ କେଉଁଥିରେ ଭଲ ହିଁ ନୁହଁ, ସେ ଗୋଟେ ଥାଏ ଗୋଟେ ମାନେ ବହୁତ ଡର ଲାଗେ, ସେମିତି ଲୋକମାନେ କରେଇ ଦିଅନ୍ତି, ସିଚୁଏସନ୍ ମାନେ ବନିଯାଏ ସେମିତି ଯେତେବେଳେ ଆପଣ ଷ୍ଟାର୍ଟ, ମୁଁ ବୋଲି ନୁହେଁ, ଏଇଟା ଷ୍ଟାର୍ଟିଂ ଷ୍ଟେଜ୍ରେ ସମସ୍ତଙ୍କୁ ହୁଏ, because glamour ଇଣ୍ଡଷ୍ଟ୍ରିରେ ନା ଏମିତି କହିପାରିବେନି ଯେ ମୁଁ ହିଁ ଏକେଲା ଭଲ, because ତାଠୁ ମାନେ ଭଲ, ତାଠୁ ଭଲ, ତାଠୁ ଭଲ, ତାଠୁ ଭଲ, ସବୁ ଜିନିଷରେ ସମସ୍ତେ ଆପଣ ପାଇବେ, ସବୁ ୱେରେ ପାଇବେ, କିଏ କାହାଠୁ ଅଧିକ ସୁନ୍ଦର ହେଇଥିବ, କିଏ କାହାଠୁ ଭଲ ଆକ୍ଟିଂ କରୁଥିବ, କିଏ କାହାଠୁ ଅଧିକ ଟ୍ୟାଲେଣ୍ଟେଡ଼ ହେଇଥିବ, କିଏ ଭଲ ଡାନ୍ସ କରୁଥିବ, ତ ସବୁ ୱେରେ ସମସ୍ତେ ଅଲଗା ଅଲଗା ମାନେ ଥାଆନ୍ତି।
ତ ସେମିତି ସିଚୁଏସନ୍ସ ବନିଯାଏ। ତାପରେ ଏବେ ଆପଣ ମୋତେ ଦେଖିପାରୁଥିବେ, ମୁଁ ଯେତେବେଳୁ ଆସିଲିଣି ବହୁତ ହସୁଛି। ମୋତେ ଆପଣ ଦେଖିଥିବେ, ମୁଁ ନା ଭିତରୁ ନିଜକୁ ଖୁସି ରଖିବାକୁ ମାନେ ଚେଷ୍ଟା କରେ ସବୁବେଳେ, ତାକି ଯଦି ଡିପ୍ରେସ୍ ହେବା ନା ମାନେ ତ ରହିଯିବା ସେମିତି, ମାନେ ସେଇଠୁ ସେ ଡିପ୍ରେସନରୁ ବାହାରିବା ପାଇଁ ଯେଉଁ ଯେତିକି ଟାଇମ୍ ଲାଗିବ ସେଇଟା ଗୋଟେ ୱେଷ୍ଟ ଅଫ୍ ଟାଇମ୍। ସେତିକି ଟାଇମ୍ ଯଦି ଆମେ ଭଲସେ ୟୁଟିଲାଇଜ୍ କରିଦେବା ନା, ତ ମାନେ ଆଟଲିଷ୍ଟ ନେକ୍ସଟ ଡେ ଆମେ ଗୋଟେ ଅଲଗା ହିଁ କିଛି, ମାନେ କିଛି ତ ଇମ୍ପ୍ରୁଭମେଣ୍ଟ ଥିବ ଆମର।
ନାଇଁ, ଏମିତି କେବେ କେବେ ମୋମେଣ୍ଟ ଆସିଛି କି ଭାବିଥିବେ କି ନାଇଁ, ମୋତେ ଆଉ ଆକ୍ଟିଂ କରିବାର ନାହିଁ କି ଏ ଫିଲ୍ଡରେ ରହିବାର ନାହିଁ, I will switch over to something else, ସେମିତି କେବେ ଭାବିଛନ୍ତି?
ନିଶ୍ଚୟ।
ସେଇଟା ମୁଁ କେବେ ଭାବିନି, କେବେ ଭାବିବିନି।
ଓକେ।
ମଲା ଯାଏ ହିଁ ଆକ୍ଟ୍ରେସ୍ ରହିବି, ବଟ୍
କାହିଁକି ନା ଏଇଟା ଯେହେତୁ ଛୋଟବେଳରୁ ଇଚ୍ଛା ଥିଲା ଆଉ ଯେତେବେଳେ ମିଳିଛି, ସେଥିରେ ଆପଣ ଆହୁରି ଅଧିକ କାମ କରିବା ପାଇଁ ଇଚ୍ଛା ରଖିଛନ୍ତି।
ହଁ, ମୁଁ ହଁ।
ଏବେ ଆକ୍ଟିଂ ବହୁତ କିଛି କଲେଣି, ଆକ୍ଟିଂର ଗ୍ରାମର ବି ଶିଖିଗଲେଣି ଆପଣ। ଆଗକୁ ଆମେ ଆପଣଙ୍କୁ ପଜିଟିଭ୍ ଏବଂ ନେଗେଟିଭ୍ କ୍ୟାରେକ୍ଟର ବି ଦେଖି ସାରିଛୁ। କିଛି ଡ୍ରିମ୍ କ୍ୟାରେକ୍ଟର ରହିଛି ଯାହା ଯେଉଁ କ୍ୟାରେକ୍ଟରରେ ବା ଯେଉଁ ଚରିତ୍ରରେ ଆପଣଙ୍କୁ ନିଜକୁ ଦେଖିବାକୁ ଚାହିଁବେ?
ମୋତେ ଛୋଟବେଳଠୁ ନା ଦ୍ରୌପଦୀ କ୍ୟାରେକ୍ଟରଟା ପ୍ଲେ କରିବାରେ ବହୁତ ଇଚ୍ଛା ଥିଲା। ଦ୍ରୌପଦୀ କ୍ୟାରେକ୍ଟର ମୋର ସବୁବେଳେ ଗୋଟେ ଡ୍ରିମ୍ କ୍ୟାରେକ୍ଟର ରହିବ। ମାଇଥୋ ବହୁତ କମ୍ ହୁଏ ଓଡ଼ିଶାରେ। ମାଇଥୋ କ୍ୟାରେକ୍ଟର୍ସ ମୋତେ ଟିକେ ସ୍ପେଶାଲି ଭଲ ଲାଗେ। ଲୋକ ମାନେ କ'ଣ ମୁଁ ଜାଣିନି କ'ଣ ପାଇଁ, ବଟ୍ ମୋର ଡ୍ରିମ୍ କ୍ୟାରେକ୍ଟର ସବୁବେଳେ ଗୋଟେ ଦ୍ରୌପଦୀ ରହି ଆସିଛି।
ଓକେ, ଆପଣ ଏମିତି କି କମିକ୍ ରୋଲ୍ କରିବା ପାଇଁ ବି ବହୁତ ପସନ୍ଦ କରନ୍ତି, ସେଭଳିଆ ଗୋଟେ କ୍ୟାରେକ୍ଟର ବୋଧେ ମିଳିଛି ଆପଣଙ୍କର, ଆଗକୁ ଫିଲ୍ମ ଆସୁଛି?
କମିକ୍ କ୍ୟାରେକ୍ଟର୍ସରେ ମୁଁ ବହୁତ କମ୍ଫର୍ଟେବଲ୍ ଥାଏ, କାହିଁକି ନା ମୁଁ ବାଇ ନେଚର୍ ସେମିତିଆ। ମୁଁ ଯେଉଁମାନେ ମୋ ସାଙ୍ଗେ ମିଶିଛନ୍ତି ସେମାନେ ଜାଣିଛନ୍ତି, ମୁଁ ହସିବା ପାଇଁ ଆଉ ହସେଇବା ପାଇଁ ବହୁତ ଭଲ ପାଏ। ସୋ ମୋ ସାଙ୍ଗରେ ରହୁଥିବା ଲୋକମାନେ, ମାନେ ମୁଁ ଚାହେଁ ଯେ ସବୁବେଳେ ଖୁସିରେ ରୁହନ୍ତୁ।
କେବେ ବୋର୍ ହେବେନି, କେବେ ବୋର୍ ହେବେନି। ଆମେ ଏକ ଘଣ୍ଟା ହେଇଯିବ ବି ବୋର୍ ହେଇନୁ।
I wish କି ଆମେ ମାନେ ଗୋଟେ ଦିନର ପୁରା ଶୋ କରନ୍ତେ, ମୁଁ ଏମିତି ହିଁ ଗପୁଥାନ୍ତି, ବଟ୍ ଆପଣ ଟିକେ ବୋର୍ ହେଇଯିବେ ମଝିରେ ବୋଧେ।
ବିଲକୁଲ ନାହିଁ।
ଆଚ୍ଛା, ତ ଆପଣଙ୍କ ଯେଉଁ ହସେଇବାର ଇଚ୍ଛାଟା ଏଇଟା କାହିଁକି ଆସିଲା କି କମିକ୍ ରୋଲ୍କୁ କାହିଁକି ଆପଣ ବେଶୀ ପସନ୍ଦ କରିବାକୁ ଲାଗିଲେ?
ଆପଣ ଟିକେ ଭାବୁନାହାନ୍ତି ଆମମାନଙ୍କ ଜୀବନରେ କେତେ ଦୁଃଖ, କେତେ ଦୁଃଖ ଆମମାନଙ୍କ ଜୀବନ। ଲିଟରାଲି ଗୋଡ଼ ମାଡ଼ ହେଇଗଲା, ମୋତେ କାଟିଲା, ମାନେ there are a lot of reasons କି ଆମେ ମାନେ ଦୁଃଖୀ ହେବା, ବଟ୍ ହସିବା ପାଇଁ ନା ମାନେ ଆମେ ଟିକେ ଯଦି ବ୍ରେକ୍ ନେଇକି ହସେ ନା, କେତେ ଏନର୍ଜେଟିକ୍ ଫିଲ୍ ହୁଏ, କେତେ ଭଲ ଫିଲ୍ ହୁଏ।
ହଁ।
ଆଉ ସାଙ୍ଗରେ ମିଶିକି ହସିବାଟା ନା ଏତେ ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ କରେ, ଏତେ ଗୋଟେ ପଜିଟିଭ୍ ଏନର୍ଜି ଦିଏ ନା, you just literally can't imagine ମାନେ ମୋ ଲାଇଫ୍ରେ କେତେ ସେଟା ମାନେ ଭଲ, ମାନେ ଇନ୍ ଅ ପଜିଟିଭ୍ we କେତେ ମୋତେ ମାନେ ହେଲ୍ପ କରିଛି।
ହୁଁ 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 ନିଶ୍ଚୟ ଭଲ, ସବୁବେଳେ ଖୁସିରେ ରହିବା ଦରକାର, ହସିବା ଦରକାର। ପ୍ରିୟଙ୍କା, ଆପଣ ମିମିକ୍ରି କରନ୍ତି?
ହଁ, ସବୁବେଳେ ମିମିକ୍ରି କରେ ମୁଁ।
ହସିଲେଣି।
ସବୁବେଳେ ସୁଟିଂ ସେଟ୍ରେ ମୋ ସିନିୟର ଆର୍ଟିଷ୍ଟ ମାନେ ମୋତେ ବସେଇକି ମିମିକ୍ରି କରାନ୍ତି, ୟାର କରେ, ତାର କରେ, ତାର କରେ, ଏଇଟା ମୋ ଟାଇମ୍ ପାସ୍।
ଆଚ୍ଛା, ପ୍ରିୟଙ୍କା କାହାର ମିମିକ୍ରି ବହୁତ ଭଲ କରନ୍ତି? ଆମେ ଟିକେ ଝଲକ ଦେଖିବା ପାଇଁ ଚାହିଁବୁ।
ମୁଁ
କୋଉ ବି ସିନିୟର ଆର୍ଟିଷ୍ଟ ଆପଣଙ୍କର ଯିଏ ସହିତ କାମ କରୁଛନ୍ତି ସେଟ୍ରେ, ତାଙ୍କର ବି ଯଦି କରିବା ପାଇଁ ଚାହିଁବେ।
ଦେଖନ୍ତୁ, ଲିପ୍ସା ଦିଦି is like ମାଇ, ମାନେ କ'ଣ, ସିଏ ମୋର ବଡ଼ ଭଉଣୀ। ହଁ, ଲିପ୍ସା ଦିଦି, ମୁଁ ଜାଣିଛି ତାଙ୍କର ମିମିକ୍ରି କଲେ ସେ ରାଗିବେନି, କାରଣ ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ଏଜ୍ ୱେଲ୍ ବହୁତ ଭଲ ପାଏ।
ହଁ।
ତ ଲିପ୍ସା ଦିଦି, ଆପଣ ଜାଣିଛନ୍ତି, ସେ ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍, ଓଡ଼ିଶାର ଗୋଟେ ବହୁତ ବଡ଼ ନାଁ। ତ ସି is like, ଆମେ ମାନେ ଯେତେବେଳେ ଥାଉ, ଲିପ୍ସା ଦିଦି ଇଜ୍ ମାନେ ଯେଉଁ ଥାନ୍ତି ନା, मैं खुद की फेवरेट हूँ, ଲିପ୍ସା ଦିଦି is like that. ହଁ, ଲିପ୍ସା ଦିଦି କହିବେ, ଏଇ ଡ୍ରେସଟାରେ ନା ମୁଁ ବହୁତ ସୁନ୍ଦର ଦେଖାଯାଉଛି, ହଁ ନା ପ୍ରିୟଙ୍କା? Don't tail ମି ଯେ ତୁ ଏ ଡ୍ରେସଟା ମୋଠୁ ନେଇକି ପିନ୍ଧିବୁ, ଠିକ୍ ଅଛି? ମୁଁ ତତେ ଦେବିନି ଏ ଡ୍ରେସ୍। ଦିଦି, ଗୋଟେ ଥର ପିନ୍ଧିବି, ତମର କ'ଣ ମୋର କ'ଣ? ତୁ ଭାବ ନା, ଭାବ ନା, ତୁ ଭାବ ନା, ତୁ ମୁଁ ଦେବିନି।
ସୋ ସ୍ୱିଟ୍, ବହୁତ ସୁନ୍ଦର।
ନାଇଁ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଓକେ, ଲିପ୍ସା ଯଦି ଦେଖୁଥିବେ, କ୍ଲିପ୍ ଶୋ ସରିଲା ପରେ ଫୋନ୍ ନିହାତି ଆସିବ ଆପଣଙ୍କ ପାଖକୁ।
ମତେ ମାରିବେ।
ଓକେ, ଏନିୱେଜ୍, ବଟ୍ ପ୍ରିୟଙ୍କା ନେଗେଟିଭ୍ ଚରିତ୍ରରେ କାମ କରିବାକୁ ବେଶୀ ଭଲ ଭାବନ୍ତି ନା ପଜିଟିଭ୍ ଚରିତ୍ରରେ କାମ କରିବାକୁ ଅଧିକ ଆକ୍ଟିଂକୁ ଆପଣ ଭାବନ୍ତି କି ଏକ୍ସପ୍ଲୋର କରିହେବ?
ସିରିୟସଲି ଗୋଟେ କଥା କହିବି, ମୁଁ ଯଦି ବେଶୀ ଦିନ ନେଗେଟିଭ୍ କରି ବୋର୍ ହେଇଛି, ବେଶୀ ଦିନ ପଜିଟିଭ୍ କରି ବୋର୍ ହେଇଛି, ବେଶୀ ଦିନ ମୋତେ ନା ମାନେ ମୋତେ ସବୁ କ୍ୟାରେକ୍ଟର୍ସ କରିବାର ଅଛି।
ସବୁଥିରୁ ଟିକେ ଟିକେ ଦରକାର।
ଏମିତି ମୋତେ ନିଜକୁ ବାନ୍ଧିକି ରଖିବାର ନାହିଁ। ମାନେ ମୋତେ ଯେତେ ନୂଆ ନୂଆ କ୍ୟାରେକ୍ଟର୍ସ ମିଳେ, ମୋତେ ସେତେ ଖୁସି ଲାଗେ।
ଓକେ ପ୍ରିୟଙ୍କା, ଏଇଟା ତ ଆପଣଙ୍କର ଚଏସ୍, କିନ୍ତୁ ଆପଣଙ୍କୁ କ'ଣ ଲାଗେ, ଦର୍ଶକ ଆପଣଙ୍କୁ କେମିତି ଗ୍ରହଣ କରନ୍ତି, କେଉଁ କ୍ୟାରେକ୍ଟରରେ ଅଧିକ ଭଲ
ଟ୍ରଷ୍ଟ ମି, ମୋତେ ଆଜି ପର୍ଯ୍ୟନ୍ତ ଦର୍ଶକମାନେ ସବୁ କ୍ୟାରେକ୍ଟରରେ ଗ୍ରହଣ କରିଛନ୍ତି। କେବେ ଏମିତି କେବେ ହେଇନି। ଏଇଟା ବହୁତ କମ୍ ହୁଏ, ଯେଉଁମାନେ ନେଗେଟିଭ୍ ପ୍ଲେ କରିଦିଅନ୍ତି ନା, ଲୋକମାନେ ତାଙ୍କୁ କମିକ୍ରେ ମାନେ କେବେ ଆକ୍ସେପ୍ଟ କରିପାରନ୍ତିନି, ୟା ଫିର୍ ପଜିଟିଭରେ ଆକ୍ସେପ୍ଟ କରିପାରନ୍ତିନି, ୟା ଫିର୍ ପଜିଟିଭ୍ କ୍ୟାରେକ୍ଟର୍ସକୁ ସେମାନେ ଏକ୍ସପେକ୍ଟ କରନ୍ତିନି ନେଗେଟିଭ୍ କରନ୍ତୁ ୟା ଫିର୍ କମିକ୍ କରନ୍ତୁ।
କରିବେନି?
କମିକ୍ କ୍ୟାରେକ୍ଟର୍ସକୁ ଏକ୍ସପେକ୍ଟ କରନ୍ତିନି ସେମାନେ ନେଗେଟିଭ୍ କରନ୍ତୁ। ମୁଁ ଜାଣିନି ମୋର କ'ଣ ଚାଲିଛି, ବଟ୍ ସମସ୍ତେ ମୋତେ ସବୁ କ୍ୟାରେକ୍ଟର୍ସରେ ଆକ୍ସେପ୍ଟ କରିଛନ୍ତି ଆଉ ବହୁତ ଭଲ ପାଇବା ଦିଅନ୍ତି।
ହଁ ହଁ ହଁ
ପ୍ରିୟଙ୍କା, ସମୟ ବି ସରି ଆସୁଛି। ଯେଉଁମାନେ ମଡେଲ ହେବା ପାଇଁ ଚାହୁଁଛନ୍ତି, ସ୍କୋପ୍ ସେତିକି ନାହିଁ ବା କୋଉଠି ନା କୋଉଠି ରେଷ୍ଟ୍ରିକ୍ଟ ହେଇଯାଉଛନ୍ତି because you have gone through a lot, ସେମାନଙ୍କ ପାଇଁ କ'ଣ ମେସେଜ ଦେବେ?
ଲାଇଫ୍ରେ ପ୍ରୋବ୍ଲେମ୍ସ ରହିବ, ଲାଇଫ୍ରେ ଲୋକମାନେ ବହୁତ କଥା କହିବେ, ଲାଇଫ୍ରେ ଲୋକମାନେ ଡିମୋରାଲାଇଜ୍ କରିବେ, ଲାଇଫ୍ରେ ଲୋକମାନେ ଏମିତି କିଛି ବି ଆସିବେ ଯେଉଁମାନେ କି ବହୁତ ମୋଟିଭେଟ୍ କରିବେ। ସୋ ଆମକୁ ଲୋକମାନଙ୍କର ମାନେ ସେ ନେଗେଟିଭିଟିଟା ଛାଡ଼ିକି ପଜିଟିଭ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋଟିଭେଟ୍ କରୁଛନ୍ତି, ତ ସେମାନଙ୍କ କଥାଟାକୁ ଶୁଣିବା ନିହାତି ଦରକାର, କାରଣ ସେମାନେ ଆମର ୱେଲ୍ ୱିଶର୍ସ ଥାନ୍ତି। ଆଉ ଯେଉଁମାନେ ଡିମୋରାଲାଇଜ୍ କରୁଛନ୍ତି, ଡିମୋଟିଭେଟ୍ କରୁଛନ୍ତି, ତାଙ୍କ କଥାକୁ ଡେଫିନେଟଲି ବି ଶୁଣିବା କଥା, କାହିଁକି ନା ତାଙ୍କ କଥାକୁ ଚ୍ୟାଲେଞ୍ଜ ହିସାବରେ ନେବା କଥା। ନାଇଁ ନାଇଁ, ତାଙ୍କ ମୁହଁରେ କିଛି ନ କହିକି ନିଜେ କାମରେ କରିକି ଦେଖିଲେ ଗୋଟେ ଦିନ ସେମାନେ ହିଁ ଆପଣଙ୍କର ସପୋର୍ଟର୍ସ ହେଇଯିବେ। ଆଉ ଗୋଟେ ଜିନିଷ, ପ୍ରୋବ୍ଲେମ୍ସ ମାନେ କେବେ ଏକ୍ସକ୍ୟୁଜ୍ ଦିଅନ୍ତୁନି। ଏକ୍ସକ୍ୟୁଜ୍ ଯଦି ଦେବେ ନା, ଲିଟରାଲି ସେ ଏକ୍ସକ୍ୟୁଜ୍ଟା ହିଁ ଆପଣଙ୍କ ପାଇଁ ଗୋଟେ ଭାରି ପଡ଼ିଯିବ। ନାଇଁ ମୋର ତ ଏଇ ପ୍ରୋବ୍ଲେମ୍ ଥିଲା, ମୁଁ କରିପାରିଲିନି। ନା, ଏକ୍ସକ୍ୟୁଜ୍ ଆମେ ଅନ୍ୟକୁ ଦିଏନି, ଏକ୍ସକ୍ୟୁଜ୍ ଆମେ ନିଜକୁ ହିଁ ଦିଏ।
ଓକେ।
ସୋ ଏକ୍ସକ୍ୟୁଜ୍କୁ ମାନେ ପୁରା ନୋ କରିବା ଦରକାର। ଏଇଟା ମାନେ ପୁରା ଗୋଟେ ମାନେ ମୂଳ ମନ୍ତ୍ର, ଏକ୍ସକ୍ୟୁଜ୍ ଦେବେନି ଯେ ନାଇଁ ମୁଁ ଏଇଟା କରିପାରିଲିନି ଏଇଥିପାଇଁ।
ହୁଁ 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 ହୁଁ
ତାପରେ ନେକ୍ସଟ ଜିନିଷ, ଯେଉଁ ଜିନିଷ ଉପରେ ଡ୍ରିମ୍ ଦେଖୁଛନ୍ତି, ଆମେମାନେ ଯଦି 1000, ମାନେ ଗୋଟେ ଯଦି 1000 ମାର୍କସର ଆମେ ଆଶା କରିବା, ତ ଆମକୁ ମାନେ 10 ଭଳିଆ ମିଳିବ ବୋଲି ଭାବିକି ଚାଲିବା ଦରକାର।
ହୁଁ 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 ହୁଁ
ଆମେ 10 ଦେଇକି 100 ମିଳିବ ବୋଲି ବି ଭାବିବା କଥା ନୁହଁ।
ହୁଁ ହୁଁ
ଯଦି ମୁଁ ରୋହିତ ସେଟ୍ଟୀଙ୍କର ଗୋଟେ କଥାକୁ ବହୁତ ମାନେ ଆଡ଼ମାୟାର କରେ, ଯଦି ଆମକୁ 10 ଟଙ୍କା ବି ରେମ୍ୟୁନରେସନ୍ ମିଳୁଛି ନା, ଆମେ ସେଇ 1000 ଟଙ୍କା ରେମ୍ୟୁନରେସନ୍ ବାଲା କାମ କରିକି ଆସିବା ଦରକାର। ତ ମୋତେ ସେଇଟା ବହୁତ ଇନ୍ସପାୟାର କରିଥିଲା ରୋହିତ ସେଟ୍ଟୀଙ୍କର।
ହୁଁ ହୁଁ
ଆଣ୍ଡ ସେଥିପାଇଁ ମୁଁ କହିବି ଯେ କେଉଁ ବି ହିସାବରେ ନିଜ ପ୍ରୋବ୍ଲେମ୍ସକୁ ନିଜ ଉପରେ ହାଭି ହେବାକୁ ଦିଅନ୍ତୁନି। ନିଜ ଡ୍ରିମ୍ ଗୋଟେ ଡିଫରେଣ୍ଟ, ଆଉ ଗୋଟେ ନିଜର ପର୍ସନାଲ ଲାଇଫ୍, ସବୁ ଜିନିଷ ଗୋଟେ ଡିଫରେଣ୍ଟ ୱେରେ ଚାଲୁ।
ହୁଁ ହୁଁ
ସବୁବେଳେ ଘର ଲୋକ କୁହନ୍ତି ନା, ପାଠପଢ଼ା ତ ପାଠପଢ଼ା ବାଟରେ ରହିବା ଦରକାର, ତ ସେଇଭଳିଆ ଜିନିଷ ନିଜ ଡ୍ରିମ୍ଟା ଡ୍ରିମ୍ ବାଟରେ ରହିବା ଦରକାର। ଡ୍ରିମ୍ ଉପରେ କେହି କେବେ ଆସିକି ହାଭି ହେବା କଥା ନୁହଁ, କାରଣ ବାପା ମା ସବୁବେଳେ ଜନ୍ମ ଦିଅନ୍ତି, କର୍ମ ଦିଅନ୍ତିନି।
ହୁଁ ହୁଁ।
କର୍ମ ସବୁବେଳେ ନିଜର, ତ କର୍ମକୁ ନିଜ ହିସାବରେ ହିଁ ଚୁଜ୍ କଲେ ଗୋଟେ ଜବ୍ ସାଟିସ୍ଫ୍ୟାକ୍ସନ୍ ନିହାତି ଦରକାର ଲାଇଫ୍ରେ, ନହେଲେ ଫ୍ରଷ୍ଟ୍ରେଟେଡ୍ ହେଇଯିବେ। ତ ସେଇ ଜିନିଷ ଭାବି ଭାବି ନିଜ ଡ୍ରିମ୍ ପାଇଁ ହାସଲ କରନ୍ତୁ, ନିଜ ଡ୍ରିମ୍ ପାଇଁ ଫାଇଟ୍ କରନ୍ତୁ, ନିଜ ଡ୍ରିମ୍ ପାଇଁ ନିଜକୁ ପ୍ରିପେୟାର କରନ୍ତୁ ଆଉ ହାର୍ଡୱାର୍କ କରିକି ଆଚିଭ୍ ବି କରନ୍ତୁ।
ଆଉ ଆଚିଭ୍ ବି କରିକି ରୁହନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା, ଆପଣଙ୍କର ଏତେ ସମୟ ଦେଲେ, ଆମ ସହିତ ଏତେ ସୁନ୍ଦର କଥା ହେଲେ, ଯାହା କିଛି କହିଲେ ସବୁ କିଛି ଅନ୍ତରରୁ।
ଓ thank you so much କି ଆପଣମାନେ ମୋତେ ଏତେ ଟାଇମ୍ ଦେଲେ, ମୋ କଥା ଶୁଣିଲେ।
ନିଶ୍ଚୟ, ଆଉ ଦର୍ଶକ ବି ଆପଣଙ୍କ ବିଷୟରେ ବହୁତ କିଛି ଜାଣିଲେ, ଆଉ ଯେଉଁମାନେ ବିଶେଷ ଭାବରେ ମଡେଲିଂ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆକ୍ଟିଂ କ୍ଷେତ୍ରରେ ବଢ଼ିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଟିପ୍ସ ବି ଆପଣଙ୍କ ଠାରୁ ପାଇଲେ। Thank you so much for being here. Thank you.
Thank you so much. ନମସ୍କାର।
ତେବେ ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାରେ ଆମେ ଆଜି ଆଲୋଚନା କରିଥିଲେ ପ୍ରିୟଙ୍କାଙ୍କ ସହିତ। ଏବେ ତ ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।